ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିର କୃଷ୍ଣ ବୋଲି ଯାଓ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର। ନା ବିଭୀଷଣ କ'ଣ କହିଲା? କହିଲା, ହେ ରାବଣ, ଇଏ ସଭା ତୋର କାଳବଶ ହେଇ ଗଲାଣି, ତୁ ବି କାଳର ବଶ ହେଇଯାଇଛି। ଆଉ ଗଲା ପୂର୍ବରୁ ଏତିକି ମୁଁ ତୁମକୁ ପ୍ରଣାମ କରିକି ଯାଉଛି। ପ୍ରଣାମ କରିକିରି ଗଲେ, ଆଜି ପର୍ଯ୍ୟନ୍ତ ମୁଁ ଯାଇନଥିଲି।
ସାଧୁମାନଙ୍କୁ ଅପମାନିତ ନ କରିବା ପର୍ଯ୍ୟନ୍ତ ସାଧୁମାନେ ଛାଡ଼ନ୍ତିନି। ମୁଁ ଯାଉଛି, ମନେ ରଖିଥା ରାବଣ, ତୁ ଯେଉଁ ବାଟ ଦେଇକିରି ଯାଉଛୁ ସେ ବାଟରେ କେବଳ ବିନାଶ, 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 ଆଉ କିଛି ନାହିଁ। ଏକଥା କହି ପ୍ରଣାମ କରି ଭଗବାନଙ୍କୁ ସ୍ମରଣ କଲା। କହିଲା, ଆଜି ମୋ ଭାଗ୍ୟରେ କ'ଣ ଗୋଟେ ଶୁଭ ଦିନ ଆସିଲା, ଚଣ୍ଡାଳ ପାଖକୁ ଛାଡ଼ି ମୁଁ ଭଗବାନଙ୍କ ନିକଟକୁ ଶରଣ ଯାଉଛି। ହେଲା, ସେ ମୋ ଜୀବ ଜୀବନରେ ଘନ କାଳିଆ, ସେ ମୋ ଜୀବ ଜୀବନରେ ଘନ କାଳିଆ, ସେ ମୋ ଜୀବ ଘନ କାଳିଆ, ସେ ମୋ ଜୀବ। ସଖୀ ମୋର ଗୀତ ସବୁ, ସଖୀ ମୋର, ସଖୀ ମୋର ଗୀତ ସବୁ, ସଖୀ ମୋର ପୀତ ଦୁକୁଳିଆ, ସେ ମୋ ଜୀବ ଜୀବନରେ ଘନ କାଳିଆ, ସେ ମୋ ଜୀବ। ଗଲେ ଏ ଜୀବନ ଯାଉ, ନ ଛାଡ଼ିବି ତାଙ୍କୁ ଆଉ, ଗଲେ ଗଲେ ଜୀବନ ଯାଉ, ନ ଛାଡ଼ିବି ତାଙ୍କୁ ଆଉ, ଗଲେ ପାଦ ତଳେ ରହିଯିବି, ପାଦ ପାଦ ତଳେ ରହିଯିବି, ପାଦ ତଳେ ବରଜ ଧୂଳିଆ, ସେ ମୋ ଜୀବ ଜୀବନରେ ଘନ କାଳିଆ, ସେ ମୋ ଜୀବ ଘନ କାଳିଆ, ସେ ମୋ ଜୀବ। ଗଲେ ଗଲେ ଜୀବନ ଯାଉ, ନ ଛାଡ଼ିବି ତାଙ୍କୁ ଆଉ, ଏ ଜୀବନ ପଛେ ଚାଲି ଯାଉ, ତାଙ୍କୁ ଛାଡ଼ି ପାରିବି ନାହିଁ। ଜୀବନ ଠାରୁ ଭଗବାନ ମୂଲ୍ୟବାନ, ଭଗବାନ ସବୁଠାରୁ ମୂଲ୍ୟବାନ। ଜୀବନର ଯାଉ ପଛକେ ମୁଁ ତାଙ୍କୁ ଛାଡ଼ିବି, ସେ ମୋ ଜୀବ ଜୀବନରେ। ଦେଖନ୍ତୁ କେଡ଼େ ବଡ଼ ଗୋପାଳକୃଷ୍ଣ କ'ଣ କହିଛନ୍ତି, ମୋ ଜୀବର ଜୀବନ, ଜୀବନ ତ ଆମକୁ ବଞ୍ଚେଇଛି ଜୀବନ, ଆମ ଜୀବନର ଜୀବନ ହେଉଛନ୍ତି ପରମାତ୍ମା, ଯିଏ ଆମ ଜୀବନକୁ ସ୍ଫୂର୍ତ୍ତି ଦେଉଛନ୍ତି। ଆଜି ଚାଲିଲା ଭଗବାନଙ୍କ ଉଦ୍ଦେଶ୍ୟରେ ବିଭୀଷଣ ଗଲା। ଭଗବାନଙ୍କ ଆଗରୁ ଆସି ଖଣ୍ଡେ ଦୂରରୁ ଦେଖିଦେଲେ ଜାମ୍ବବାନ ମନ୍ତ୍ରୀ ଅଛନ୍ତି। କହିଲେ, ପ୍ରଭୁ ଆସିଗଲା ଇଏ ବଦମାସ, ମହାଖଚ୍ଚଡ଼, ଇଏ ଅସୁର, ଇଏ ଆସିଲା ସବୁ ନଷ୍ଟ କରିବ, କ'ଣ ଗୋଟେ ପ୍ଲାନିଂ ନେଇକିରି ବୋଧେ ରାବଣ ଆକୁ ପଠେଇଛି। ଆଉ ସମସ୍ତେ ବାନର ମାନେ ମିଟିଂ କରିଦେଲେ, ବାନର ଭାଲୁ ତୟାର ହେଇଗଲେ। ଗଲେ, ପ୍ରଭୁ ଆକୁ ଛାଡ଼, ଆକୁ ଆଉ ରଖିବା। ଲକ୍ଷ୍ମଣ ପୁରା ସରଫର ଧରିକିରି, କିନ୍ତୁ ନିର୍ବିକାର ଅଛନ୍ତି ଭଗବାନ ଶ୍ରୀରାମ। କାହିଁକି ନିର୍ବିକାର ନା, ଭଗବାନଙ୍କର ଗୋଟେ ଶ୍ରେଷ୍ଠ ଗୁଣ ଅଛି, ଭଗବାନ ଶତ୍ରୁକୁ ବି ଶତ୍ରୁ ବୋଲି ଭାବନ୍ତି ନାହିଁ, ଶତ୍ରୁକୁ ବି ଶତ୍ରୁ ବୋଲି ଭାବନ୍ତିନି। ଆମେ ତ ଯାହାକୁ ନାହିଁ ତାକୁ ଶତ୍ରୁ ବୋଲି ଭାବି ଦେଉଛନ୍ତି। ମୁଁ ଆଜ୍ଞା ଆପଣ କିଛି କ୍ଷତି କରୁଛି କି? କିଛି ଲୋକ ମୋତେ ବି ଶତ୍ରୁ ବୋଲି ଭାବୁଛନ୍ତି।
କାରଣ କ'ଣ? ଭଗବାନଙ୍କ ଉପରେ ଶତ୍ରୁ, ପଙ୍ଖାକୁ ଶତ୍ରୁ, ପଙ୍ଖା ଦିନ ବୁଲା ମାର ତାକୁ। କାରଣ ଅତ୍ୟନ୍ତ କୋପା, ଭିତରେ ଗୋଟେ କାମନା ପୁରା ରହିକିରି ପୁରା ଜବରଦସ୍ତ କାମନା ରହୁଛି। ଯଦି ଆପଣ ଟିକି ନାଗରୁ କ'ଣ ଏପଟ ସେପଟ ହେଇଯାଉଛି, ପାନରୁ ଚୂନ ଖସି ଯାଉଛି, ଆସୁଛି କ୍ରୋଧ। ଭଗବାନ କହିଛନ୍ତି, ରେ ମୂର୍ଖ, ତମ ଦେହ ଭିତରେ ନର୍କ ଅଛି, ତିନିଟା ନର୍କ। ପ୍ରଥମ ନର୍କର ନାଁ କ'ଣ ନା ଅତ୍ୟନ୍ତ କୋପା। ତମ କାମନା ବାସନା ତମକୁ ପୁରା ସବୁବେଳେ କ୍ରୋଧ କରି ରହିଛି। ସାଇକେଲ ଟିକେ ଟିକେ ବାଜୁ ବାଜୁ ଗୋଟେ ଢାଙ୍କିନି ମୁହଁରେ, ନାକ ଫାଟି ଯାଉଛି, କାହିଁ ମଧ୍ୟରେ ବଜେଇଲୁ? ଯେତେବେଳେ କ୍ୟାନ୍ସର ହେଇଯିବ କାହାକୁ ମାରିବ? କ୍ୟାନ୍ସର ହେଇଗଲା ଧର ଏଇଠି, କ'ଣ ହେବ? କଟା ହେବ ନା ନାହିଁ? ତାକୁ କାହାକୁ ମାରିବ? ସହିଷ୍ଣୁପଣ ଆଉ ନାହିଁ, ଅତ୍ୟନ୍ତ କୋପା। ପ୍ରଥମ ହେଲା ମଣିଷ କାମନାରେ ଖାଲି ଜଳୁଛି, ଦହଗଞ୍ଜ ହେଉଛି। ଯେମିତି ନର୍କରେ ତେଲ କଢ଼େଇରେ ମାଛ ପଡ଼େନି, ସେଇଭଳିଆ ମଣିଷ ହେଉଛି ଗୋଟିଏ ନର୍କ, ଏକ ନମ୍ବର ନର୍କ। ଦ୍ୱିତୀୟ ନର୍କ, କାମନା ପୂରଣ ନ ହେଉଛି ବୋଲି କ୍ରୋଧ ପ୍ରଚଣ୍ଡ। ମୋ କଥା ମାନିଲାନି, ମୋର କଲାନି, ମୋର ଏମିତି ହେଲାନି, ମୁଁ ଏମିତିଆ, ମୋତେ କ'ଣ ଭାବିଛ? ଦ୍ୱିତୀୟ ପ୍ରକାର ହେଲା କ୍ରୋଧ। ତୃତୀୟ ହେଲା, ତୃତୀୟ କ'ଣ ଆଜ୍ଞା? ତୃତୀୟ ଭଗବାନ କ'ଣ କହୁଛନ୍ତି? ତୃତୀୟ ନର୍କଟି କ'ଣ ନା ଯେତେବେଳେ କାମନା ପୂରଣ ହେଇଗଲା, ଅହଙ୍କାର ବଢ଼ିଗଲା, ମୋ ଭଳିଆ ଲୋକ ଆଉ ଦୁନିଆରେ କେହି ନାହିଁ, ମୁଁ ପରମ ସୁଖୀ, ପରମ ସୁଖୀ, କ'ଣ ନାହିଁ, ପାଞ୍ଚ ପାଞ୍ଚଟା ପୁଅ, ଛଅ ଛଅଟା ବୋଉ, ହଁ ଘର, ଇଏ ଫ୍ୟାନ୍ ସବୁ ଅଛି, କ'ଣ ନାହିଁ, ମୋତେ କ'ଣ ଭାବୁଛ? ହଁ, ଅହଙ୍କାର ବଢ଼ିଗଲା, ସେ ଗୋଟେ ନର୍କ। ଆଉ କ'ଣ? ଆଉ କ'ଣ ନା କୁଳହୀନ ସେବା, ଅତି ଭ୍ରଷ୍ଟ ଦୁଶ୍ଚରିତ୍ରମାନଙ୍କର ସେବା ସେମାନେ କରନ୍ତି। ସାଧୁ ସନ୍ଥ ମହାତ୍ମାଙ୍କୁ ଦେଖିଲେ ରାଗନ୍ତି। ଆପଣ ଦେଖିବେ ସାଧୁ ସନ୍ଥ ମହାତ୍ମାକୁ, ଭଗବତ ଲୋକଙ୍କୁ ଦେଖିଲେ ସେ ରାଗିବେ। ସେ ଲୋକ ତାଙ୍କର କିଛି ଆପଣ ନ କରିଥାନ୍ତୁ, ସେପଟେ ଯାଉଛନ୍ତି, ଏ ଗଲେ, ଏଇ ହେଲା, ହେଲେ ଗଲେ ବା କାମ ନାହିଁ କିଛି ତ ଯାଉଛନ୍ତି, ଦେଖୁନ କାମ ନାହିଁ କିଛି, ଡାଲମା ହେବ ଖାଅ, ଯେମିତି ତାଙ୍କ ବୋପା ଆଣି ଦେଇଛି ଏଠି, ଦବା ଲୋକ ଦଉଛି, ଖାଇଲା ଲୋକ ଖାଉଛନ୍ତି। ଆଉ ଦେଲା ଲୋକ ଯିଏ ସେ ଗୋପରେ ବଢ଼ୁଛି, ମନେ ରଖିଥାଅ, ସେମାନେ ଖାଆନ୍ତିନି, ଦବା ତାଙ୍କର ଧର୍ମ। ବୃକ୍ଷ ଭଳି ସେମାନେ ଅମ୍ଳଜାନ ଦେଇ ଦେଇ ଯାଉଛନ୍ତି, ଫଳ ଦେଇ ଯାଉଛନ୍ତି। ବୃକ୍ଷ କେବେ ଫଳ ଖାଉଛି? ନିଜେ ବୃକ୍ଷ ଫଳ ଖାଉଛି? କହିନାହାନ୍ତି କବି? ହଁ, କ'ଣ କହିଛନ୍ତି? ହଁ, ଯେ କି ବାରିଧର କୃଷକକୁ ଶସ୍ୟ ମାଗେ ନାହିଁ। ଯେତେବେଳେ ବର୍ଷା ହେଉଛି, ହଁ, ସେ ଆପଣଙ୍କୁ ଭାଗ ଜମି ଚାଷ କରିସାରିଲା ପରେ ମାଗୁଛି, ମୁଁ ବର୍ଷା ଦେଇଥିଲି, ମୋତେ ଧାନ ଅଧା ଦିଏ। ହଁ, ତରଙ୍ଗିଣୀ ନିଜ ଜଳ କରେ ନାହିଁ ପାନ, କରେ ନାହିଁ ପାନ, ଏବେ କରେ ନାହିଁ। ନଭକ୍ଷୟୀ ବୃକ୍ଷ ଫଳ ପରେ କରେ ଦାନ, ପରେ କରେ ଦାନ ଏବେ। ବାରିଧର କୃଷକକୁ ଶସ୍ୟ ମାଗେ ନାହିଁ, ସମ୍ପଦ ସଞ୍ଚେ ପରହିତ ପାଇଁ। ଯଦି ଗଛ ଫଳ ଫଳିଲା ନିଜେ ଖାଉଛି, ନଈ ନିଜ ଜଳକୁ ନିଜେ ପିଉଛି, ହଁ, ବୃକ୍ଷ ନିଜ ଫଳକୁ ନିଜେ ଖାଉଛି ନା, ଏମାନେ ଖାଉନାହାନ୍ତି। ବର୍ଷା ହେଇସାରିଲା ପରେ ତମକୁ ଧାନ ମାଗୁଛି, ଦିଅ ମୋତେ 2 କୁଇଣ୍ଟାଲ ଧାନ, 4 କୁଇଣ୍ଟାଲ ହେଇଛି। ଆଉ ସଜ୍ଜନ ଲୋକମାନେ କାମ କରନ୍ତି ପୁରା ଅଣ୍ଟା ନଇଆ ପର୍ଯ୍ୟନ୍ତ। କାହା ପାଇଁ କରନ୍ତି କହିଲେ? ଅନ୍ୟର କଲ୍ୟାଣ ପାଇଁ, ଅନ୍ୟର ହିତ ପାଇଁ, ସତ୍ସଙ୍ଗରେ ଦାନ ପାଇଁ, ଭଗବାନଙ୍କ କାମ କରିବା ପାଇଁ। କେଉଁଠି ଅଧାପନ୍ତରିଆ ହେଇ ଭଗବାନ କାମ ପଡ଼ିଛି, ଭଗବାନଙ୍କୁ ଟିକେ ଫୁଲମାଳ ଦେବା, ପ୍ରସାଦ ଦେବା, ଅନ୍ନ ଆଣିଦେବା, ଚାଉଳ ଦେବା, ଡାଲି ଦେବା। କାରଣ ତାଙ୍କ କର୍ମ କେବଳ ଭଗବତ ଅର୍ପିତ। ସେମାନେ ଖାଆନ୍ତିନି, ଏତି ଟିକେ ଖାଇବେ କି ନାହିଁ ଦେଇ ଦେଇ ପଳେଇବେ। ଚିନ୍ତା କରନ୍ତୁ, ସଜ୍ଜନ ସମ୍ପଦ ସଞ୍ଚେ ପରହିତ ପାଇଁ। ବୁଢ଼ା ମଉସା ଲଗେଇଥିଲା ଗଛ, ନାତିଆ ଟୋକା ପଚାରୁଛି, ମଉସା ତମେ ତ ଗଛ ଫଳୁ ଫଳୁ ତ ମରିଯିବ, ଗଛ କାହିଁକି ଲଗଉଛ? କହିଲା, ଆରେ ମୂର୍ଖ, ହଁ, ମୁଁ ସିନା ଗଛ ଲଗେଇ ଯାଉଛି, ଆରେ ମୁଁ ସିନା ଖାଇପାରିବିନି, ମୋ ନାତି ଅଣନାତି ପଣନାତି ତମେମାନେ ସବୁ ଖାଇବ। ଖେଳୁଛି ଦୋଳି ଖଜୁରୀ କୋଳି ଗଛ ଅଛି ଓହଳି, ଗଛ ଲଗାଇଛି ଯିଏ, କୋଳି ଖାଇ ଆମେ ତା ଗୁଣ ଗାଇବା, ଶୁଣୁ ବା ନ ଶୁଣୁ ସିଏ। ଏ ହେଲା ସଜ୍ଜନ, ଏ ହେଲା ସାଧୁ। ଅଣ୍ଟା ନଇଁଗଲାଣି, କର୍ମତ୍ୟାଗ କରୁନି। କାହିଁକି ନା ପରମାତ୍ମାଙ୍କ କଲ୍ୟାଣ ପାଇଁ, ସେବା ପାଇଁ, ଜୀବନକୁ ଆନନ୍ଦ ଦେବା ପାଇଁ।
ହଁ, ସତ୍କର୍ମକୁ ବଞ୍ଚେଇବା ପାଇଁ ପରିଶ୍ରମ କରୁଛି, ଦେହରେ କଷ୍ଟ ହେଉଛି, କିନ୍ତୁ କର୍ମକୁ ତ୍ୟାଗ କରୁନି ମଣିଷ। ମହତ ଲୋକମାନେ କର୍ମକୁ ତ୍ୟାଗ କରନ୍ତିନି ଶେଷ ପର୍ଯ୍ୟନ୍ତ। ହଁ, ସେମାନେ ହେଲେ ମହତ। ଆମେ ତାଙ୍କୁ ଲୋଭୀ କହିବା ନା ଆମେ ନର୍କରେ ପଡ଼ିବା। କହିଲେ ସଜ୍ଜନ ସମ୍ପଦ ସଞ୍ଚେ ପରହିତ ପାଇଁ, ଦୁର୍ଜନ ସମ୍ପଦ ସଞ୍ଚେ ନଷ୍ଟ ଚରିତ୍ରଙ୍କ ପାଇଁ। ଦୁର୍ଜନ ଯେତେ ଧନ ସଞ୍ଚିବ ସବୁ ନଷ୍ଟ କାମରେ ଲାଗିବ ଆଜ୍ଞା। ବେମାର, ରୋଗ, ମାଡ଼ଗୋଳ, ରାହାଜାନି, ମଦ, ଗଞ୍ଜେଇ, ଅଫିମ ଏଇସବୁ କାର୍ଯ୍ୟରେ ନାଚି ଲାଗିବ। ଶେଷରେ ସେଇ ପଇସା ପାଇଁ ମରାମରି ହେଇକିରି ମରିବେ, ମରିବେନି? ମରାମରି ହୁଅନ୍ତି। ତେଣୁ ସର୍ଜନ ଦୁର୍ଜନ ଭିତରେ ଏଇଆ ଭଗବାନ କହିଲେ ଏଇ ଜାଗାରେ ନର୍କ ଅଛି। କ୍ରୋଧୀ ଲୋକ ପାଖରେ ନର୍କ, କାମୀ ଲୋକଙ୍କ ପାଖରେ ନର୍କ, କଟୁବାଣୀ କହୁଥିବା ଲୋକ ନର୍କରେ ରହେ, ଅଶାନ୍ତିରେ ରହୁଥିବା ବ୍ୟକ୍ତି ନର୍କରେ ରହେ, ସବୁବେଳେ ଅନ୍ୟ ସହିତ ଅନ୍ୟକୁ ପରଶ୍ରୀ କାତର ବ୍ୟକ୍ତି ନର୍କରେ ରହେ, ଅନ୍ୟର ସ୍ତ୍ରୀ କି ଅନ୍ୟର ଯଶକୁ ଦେଖି ଯେଉଁ ଲୋକମାନେ କାନ୍ଦନ୍ତି ସେମାନେ ନର୍କରେ ରହନ୍ତି, ସବୁବେଳେ ଜଳନ୍ତିନି। ଆଉ କିଏ ନର୍କରେ ରୁହେ ନା ଖଳ ବ୍ୟକ୍ତି, ଅନ୍ୟକୁ ଖାଲରେ ପକାଇବା ଲୋକ 24 ଘଣ୍ଟା ଜଳେ, ସେଇ ବ୍ୟକ୍ତିମାନେ ନର୍କରେ ରୁହନ୍ତି। ନର୍କ କେଉଁ ଜାଗାରେ ନାହିଁ। ଆଉ କେଉଁ ଲୋକ ନର୍କରେ ରହେ ନା ଯେଉଁ ଲୋକ କୁତ୍ସିତ ବ୍ୟକ୍ତିଙ୍କ ସଙ୍ଗ କରେ ସେ ବ୍ୟକ୍ତି ନର୍କରେ ରହେ, ଏବଂ କୁତ୍ସିତ ଲୋକଙ୍କ ସେବା କରେ ସେ ବ୍ୟକ୍ତି ନର୍କରେ ରହେ। ଆପଣ ଚଣ୍ଡାଳମାନଙ୍କ ସେବା କରନ୍ତୁ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଯେତେ ଖାଇବା ପିଇବା ପାଇଁ ଦିଅନ୍ତୁ, ସେବା କରନ୍ତୁ, ଶେଷରେ ଆପଣ ଦୁଇଟା ଜାବଡ଼ା ଖାଇବା ବ୍ୟତୀତ ଆଉ କିଛି ସାର ହେବ ନାହିଁ। ଆଉ କ'ଣ ନା କୁଳହୀନ ସେବା, ଯେଉଁମାନେ ଦୁଶ୍ଚରିତ୍ର ଲମ୍ପଟ ସେମାନଙ୍କର ସେବା କରିବା। ଆଉ କ'ଣ ନା ନୀଚ ପ୍ରସଙ୍ଗା, ଯେତେବେଳେ ଆପଣ ବସିଥିବେ ଭଲ କଥା ବିଷୟରେ କଥାବାର୍ତ୍ତା ହେବେ, ମହତ କାର୍ଯ୍ୟରେ ଛୋଟିଆ ଛୋଟିଆ କଥାକୁ ଧରିବ ନାହିଁ। ଯଦି ଧରିଲ ନର୍କରେ ରହିବ, ଆନନ୍ଦ ନେଇପାରିବ ନାହିଁ। ଆମେ ଏଠି ଆସିଛେ ଆନନ୍ଦ ନେବା ପାଇଁ ନା ନର୍କରେ ରହିବା ପାଇଁ? ନର୍କ ତ ଘର ଭିତରେ ଅଛି, ବାହାରେ ଅଛି, ଚାରିଆଡ଼େ ପିଣ୍ଡା ଉପରେ ନର୍କ ଚାରିଆଡ଼େ ଅଛି। ଯାଉନ ନର୍କରେ ପଡ଼ିବ। ଏଠିକି ଯଦି ଆସିଲ, ଏ ହେଉଛି ସ୍ୱର୍ଗ, ଏଇଠି ଭଗବାନ ଅଛନ୍ତି, ଏଠି ଆନନ୍ଦ ଅଛି, ଏଠି ଆମେ ପୁଳା ପୁଳା ଆନନ୍ଦ ନେବାର ଅଛି ନା ନାଇଁ? ନର୍କ ତ ସବୁଆଡ଼େ ମିଳିଯାଉଛି, ମାଗଣାରେ ନର୍କ ମିଳିବ, ଯାଆନ୍ତୁ ବାହାରେ ମାଗଣାରେ ମିଳିବ। ଆଉ ଇଏ ଜାଗାରେ ବସି କେବେ ନର୍କର ଆଲୋଚନା କରିବ ନାହିଁ। ନୀଚ ପ୍ରସଙ୍ଗ, ଭଗବାନ କହିଛନ୍ତି ନୀଚ ପ୍ରସଙ୍ଗା କୁଳହୀନ ସେବା ଚିହ୍ନାନି ଦେ ନରକସ୍ୟ ସ୍ଥିତାମ। ଯେଉଁ ଜାଗାରେ ଉଚ୍ଚତର ଭଗବାନଙ୍କ ମହିମା ବର୍ଣ୍ଣନ, ଭଜନ ବର୍ଣ୍ଣନ, ବାଣୀ ବର୍ଣ୍ଣନ ହେଉଛି, ସେଠି ଆନନ୍ଦ ଲୁଟିବା ପରିବର୍ତ୍ତେ ଯଦି ଆମେ ବିଷକୁ ଲୁଟିବା, ବଡ଼ ଦୁଃଖର ପରିତାପର ବିଷୟ। ଅନ୍ୟ ଜନ୍ମରେ କୃମି ହେଇକିରି ନର୍କରେ କେଉଁଠି ନା ପଚା ଜାଗାରେ, ସଢ଼ା ଜାଗାରେ, ଶବ ଭିତରେ କୃମି ହେଇକିରି ଜନ୍ମ ହେବ, ଯଦି ଭଗବାନଙ୍କ କଥାରେ ବିଭ୍ରାଟ ସୃଷ୍ଟି କିଏ କରେ। ନୀଚ ପ୍ରସଙ୍ଗା। ସବୁବେଳେ ଭଗବାନ କହିଛନ୍ତି ତୁମ ସଂଘ କେଉଁ ଭଳିଆ ହେବା ଦରକାର, କେଉଁ ଭଳିଆ ହେବା ଦରକାର, କେଉଁ ଭଳିଆ ହେବା ଦରକାର ନା ସମାନ ମନ୍ତ୍ରୋ ସମିତି ସମାନି। ତୁମମାନଙ୍କର ଯେତେ ଜଣ ବସିଛ ସମସ୍ତେ ମହାରାଜ ହରିବୋଲ ପକେଇଲେ ତମେ ହରିବୋଲ ପକେଇବ। ସମାନ ମନ୍ତ୍ର, ତମେ କେହି ଭିନ୍ନ ନୁହଁ, ତମେ କେହି ବ୍ରାହ୍ମଣ, କେହି କ୍ଷତ୍ରିୟ, କେହି ବୈଶ୍ୟ, କେହି ଶୂଦ୍ର ନୁହଁ, କେହି ଚଣ୍ଡାଳ ନୁହଁ, କେହି ଉଚ୍ଚ ନୁହଁ, କେହି ନୀଚ ନୁହଁ। ସମାନ ମନ୍ତ୍ର, ସମସ୍ତିଙ୍କ ମନ୍ତ୍ର ସମାନ ହେବା ଦରକାର। ସମିତି ସମାନି, ସମସ୍ତଙ୍କ ସମିତି ଅର୍ଥାତ୍ କ'ଣ? ତୁମର ସଂଘ ଏକା ହେବା ଦରକାର। ସମାନ ଚିତ୍ତ, ଯେତେବେଳେ ଆପଣ ସ୍ମରଣ କରୁଛନ୍ତି, ସମାନ ଚିତ୍ତ, ଯେତେବେଳେ ଚିତ୍ତ କ୍ଷେତ୍ର ଆପଣଙ୍କର ଆନନ୍ଦ ହେବା ଦରକାର, ସମସ୍ତିଙ୍କ ଚିତ୍ତରେ ହରି ଚେତନା ଆସିବା ଦରକାର। ସମାନ ଚିତ୍ତ ସହଚିତମସ୍ତୁ, ତୁମେମାନେ କେବେ ଭିନ୍ନ ନୁହଁ, କେବେ ଭିନ୍ନ ନୁହଁ, ତୁମେମାନେ କେବେ ଉଚ୍ଚ ନୁହଁ, କେବେ ନୀଚ ନୁହଁ, ସମସ୍ତେ ସମାନ। ତୁମେମାନେ ସମସ୍ତଙ୍କର ଏକ ଲକ୍ଷ୍ୟ ରହିବା କ'ଣ ଉଚିତ ନା ଭଗବାନ ଆମକୁ ମିଳିଯାଆନ୍ତୁ। ଗୋପୀମାନେ ସତ୍ସଙ୍ଗ କରୁଥିଲେ, ଗୋପୀମାନେ ଜମାରୁ ଶ୍ଲୋକ ମନ୍ତ୍ର କିଛି ଜାଣିନଥିଲେ। କ'ଣ ସତ୍ସଙ୍ଗ ସେ କରୁଥିଲେ? ଖାଲି ହରି ଗୁଣଗାନ କରୁଥିଲେ, ଭଗବାନଙ୍କ ନାମ ଗାନ କରୁଥିଲେ, ଭଗବାନଙ୍କ ଗୁଣଗାନ କରୁଥିଲେ। ବୋଲାନ୍ଦ କନ୍ଦ ଭଗବାନ କି। କହିଲେ ନୀଚ ପ୍ରସଙ୍ଗ କୁଳହୀନ ସେବା, ନୀଚ ପ୍ରସଙ୍ଗ ଆଲୋଚନା କରିବନି ସତ୍ସଙ୍ଗରେ, ନୀଚ କଥା ଆଲୋଚନା କରିବନି। ଆମ ଏଇ ସତ୍ସଙ୍ଗ କଥା ନେଇ କୌଣସି ଦୁଷ୍ଟ ବ୍ୟକ୍ତି ଆଗରେ କହିବନି। ଆଉ ସତ୍ସଙ୍ଗରେ ଘଟୁଥିବା ତ୍ରୁଟି ବିଚ୍ୟୁତି ତୁମ ଭାଇ ମା ମାନଙ୍କର ସବୁ ନିଜ ଗୁଣରେ କ୍ଷମା କରିଦେବ। ଯଦି ତୁମେ ଶ୍ରଦ୍ଧା କରୁଥାଅ ସମସ୍ତଙ୍କୁ, ଚୁପ୍ ତାରେ ବିନୟତା ପୂର୍ବକ, ମା ଏ କଥାଟି ମୋତେ ଭଲ ଲାଗିଲାନି, ଧୀରେ କିରି କହିବ, ବଡ଼ ପାଟିରେ କହିବନି, ରୁକ୍ଷ ହେଇ କହିବନି, ନର୍କରେ ପଡ଼ିବ, ବାଘ ଭାଲୁ ହବ ଆର ଜନ୍ମକୁ। ହଁ, ଯେଉଁ ଭଳିଆ ଭାବ ଆଚରଣ ଏଠି କରିବ, ତାର ପ୍ରତିଫଳନ ପରବର୍ତ୍ତୀ ଜନ୍ମରେ ତୁମର ହବ। ଆପଣ ଦେଖନ୍ତୁ, ଯେତେକ ଯେତେକ ସବୁ ଦେବତାମାନେ ସବୁ ନର୍କକୁ ଯାଇଛନ୍ତି, ଇନ୍ଦ୍ର ଘୁଷୁଡ଼ି ହେଇକିରି ଜନ୍ମ ହେଇଥିଲେ, କାରଣ ଘୁଷୁଡ଼ି ଭଳି କର୍ମ କଲେ। ଭଗବାନଙ୍କ ଦରବାରରେ ନା ଯିଏ ଯେଉଁଭଳି କର୍ମ କରେ, ଯେଉଁ ଭାବନା ନେଇକିରି ଆସେ, କାରଣ ଭଗବାନ ହେଲେ ବାଞ୍ଛା କଳ୍ପତରୁ। ବାଞ୍ଛା ଦ୍ରୁମ ତଳେ ଆପଣ ବସି ଯେଉଁ କଥା ଭାବି ଆପଣଙ୍କୁ ସେ କଥା ମିଳିବ। ବାଞ୍ଛା କଳ୍ପ କଥା କହିଥିଲେ ଆପଣଙ୍କୁ। ଖରା ଦିନ ପଥିକଟିଏ ଆସିକିରି କ'ଣ କଲା ନା ଗୋଟେ ଗଛ ମୂଳରେ ବସିଗଲା। ବସୁ ବସୁ କ'ଣ କହିଲା ନା ପ୍ରଚଣ୍ଡ ଶୋଷ ଲାଗୁଛି, ଟିକେ ପାଣି ମୋତେ ମିଳୁ। ପାଣି ଟିକେ ମିଳିଗଲା, ଗୋଟେ ସୁନା ଗ୍ଲାସରେ ପାଣି ମିଳିଗଲା। ପାଣି ପିଇ ସାରି ପଥିକଟିଏ କ'ଣ କହିଲା, ଟିକେ ଅନ୍ନ ମିଳୁ। ଅନ୍ନ ମିଳିଗଲା। ଅନ୍ନ ମିଳି ସାରିଲା ପରେ ପୁଣି ପଥିକଟିଏ କ'ଣ ଭାବିଲା, ପେଟେ ଖାଇଦେଲି, ଟିକେ ଖଟ ମିଳୁ। ଖଟ ମିଳିଗଲା, ଶୋଇଲା। ଏବଂ ଏତେବେଳେ ଭାବିଲା, ଏସବୁ ମୋତେ ଭୂତ ଦେଇଦେଉନି ତ, ଅସୁର ଦେଇଦେଉନି ତ? ସାଙ୍ଗେ ସାଙ୍ଗେ ଅସୁର ଆଉ ଭୂତ ଦୁଇଟା ଆସିକିରି ତାକୁ କାମୁଡ଼ିକିରି ଖାଇଗଲେ। ଭଗବାନଙ୍କ ସଂସାର ସେଇଭଳି, ଭଗବାନଙ୍କ ସତ୍ସଙ୍ଗ ସେଇଭଳି, ଭଗବାନଙ୍କ ଦରବାର ସେଇଭଳି, ଏ ସଂସାରଟା ସେଇଭଳି। ନିଜେ ଯଦି ନିଜକୁ ରୋଗୀ ବୋଲି ଭାବିବ, ମୁଁ ରୋଗୀ, ମୁଁ ରୋଗୀ, ମୁଁ ରୋଗୀ, ଭଜନ କରିବ, ଧୀରେ ଧୀରେ ରୋଗ ବଢ଼ିବ, ପୁରା ରୋଗାକ୍ରାନ୍ତ ହେଇଯିବ, ତଳୁ ଉଠିବା ପାଇଁ ଶକ୍ତି ମିଳିବ ନାହିଁ। ତୁମେ ଯଦି ଭାବିବ ମୁଁ ପାପି, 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 ତୁମେ ପାପି ହେଇଯିବ। ତୁମେ ଯଦି ଭାବିବ ମୁଁ ଭଗବାନଙ୍କ ସନ୍ତାନ, ମୁଁ ସବୁବେଳେ ଠିକ୍ ରହିବି, ସତ୍କର୍ମ କରିବି, ଆଗକୁ ଆଗକୁ ଯିବି, ଜଗତର କଲ୍ୟାଣ କାମରେ ଭଗବାନଙ୍କର ସହାୟତା କରିବି, ତୁମକୁ ବଳ ଦେବେ ଭଗବାନ। ଭଗବାନ କହୁଛନ୍ତି ତୁମ ଭିତରେ କେଉଁ ଶକ୍ତି କେଉଁଠୁ ଆସି ପହଞ୍ଚିବ? ଯେତେବେଳେ ପଚରା ହେଇଛି, ଯଦୁରାଜା ଅବଧୂତଙ୍କୁ ପଚାରୁଛନ୍ତି, ହେ ଅବଧୂତ, ଆପଣ ତ କେବେ ଖାଇବାର ମୁଁ ଦେଖୁନି, ଆପଣ ତ ଶୋଇବାର ଏଇ ରାସ୍ତାରେ ବର୍ଷାରେ ଶୋଇଛନ୍ତି, ଜଙ୍ଗଲ ଭିତରେ ଶୋଉଛନ୍ତି, ଆପଣଙ୍କ ଶରୀର କାହିଁକି ଏଭଳି ବଳିଷ୍ଠ, ଆପଣଙ୍କ ମନ କାହିଁକି ଏତେ ପ୍ରସନ୍ନ, ଆପଣ କାହିଁକି ଏତେ ଆନନ୍ଦମଗ୍ନ, କାହିଁକି ଆପଣଙ୍କର କ୍ଷତି ହେଉନି, ସାପ ବିଛା ଆପଣଙ୍କୁ କାମୁଡ଼ି ନାହାନ୍ତି, ଆଉ ଡାଁସ ମଶା କାମୁଡ଼ୁ ନାହାନ୍ତି, ନିବସ୍ତ୍ର ଆପଣ, ଏତେ ଖୁସିରେ ଆପଣ କେମିତି ଆନନ୍ଦରେ ହସୁଛନ୍ତି? ସେଦିନ ଅବଧୂତ ମହାରାଜ ଯଦୁରାଜଙ୍କୁ କହିଥିଲେ, କହିଲେ ବତ୍ସ ଯଦୁରାଜ, ଯେତେବେଳେ ସମସ୍ତେ ଜଗତର ପ୍ରାଣୀମାନେ ଭୋଜନ କରନ୍ତି, ମୁଁ ସେତେବେଳେ ପ୍ରସନ୍ନତା ପୂର୍ବକ ଦର୍ଶନ କରେ ସମସ୍ତଙ୍କ ଖାଇବାକୁ। ଆପଣ ଦେଖିଛନ୍ତି ନା, ଘରେ ମା ମାନେ ପୂର୍ବରୁ ସମସ୍ତେ ଖାଇସାରିଲା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, ଶେଷକୁ ଏତିକି ଟିକେ ବଞ୍ଚେ କି ନାହିଁ, ପ୍ରସନ୍ନ ମନରେ ମୁଠାଇକି ପାଣି ଗୋଳେଇକିରି କି ଡାଲି ଗୋଳେଇକିରି ଖାଇଦିଅନ୍ତି। ତାଙ୍କ ଭିତରେ ଏତେ ଶକ୍ତି କିପରି ଆସେ? ଏତେ ଖଟିବାର ଶକ୍ତି? ଖାଇଲେ ଶକ୍ତି ଆସେନି। ପ୍ରଚଣ୍ଡ ଖାଉଥିବା ଲୋକ କେବେ ଭଗବାନଙ୍କ ସେବା କରିପାରିବନି, ତା ଦ୍ୱାରା କୌଣସି କାମ ହେବନି। ଖାଦ୍ୟ ଲୋଭୀ ଲାଳସୀ ଲୋକ, ପେଟ ଭରି ଖାଉଥିବା ମଣିଷ ଉଠି ତ ପାରିବନି, କାମ କ'ଣ କରିବ? ସ୍ୱଳ୍ପାହାର କରିବେ, ନିଦ୍ରା ସ୍ୱଳ୍ପ କରିବେ, ଆଉ ଆପଣ ସାଙ୍ଗେ ସାଙ୍ଗେ ଉଠିବେ, ନିୟମାନୁବର୍ତ୍ତିତା, 4ଟା ମାନେ 4ଟା ଟାଇମ୍ରେ ଉଠିବେ, ଈଶ୍ୱର ଧ୍ୟାନ କରିବେ, ନିଜ କର୍ତ୍ତବ୍ୟ ଠିକ୍ରେ ଗାଧେଇବେ, ଠିକ୍ରେ ଦାନ୍ତ ଘଷିବେ, ଠିକ୍ରେ ଭଗବାନଙ୍କ ପୂଜନ କରିବେ, 5-10 ମିନିଟ୍ ସାଧୁମାନଙ୍କର ବଚନ ଶ୍ରବଣ କରିବେ, ଶାସ୍ତ୍ର ଅଧ୍ୟୟନ କରିବେ, ଆପଣ ଗୋଟିଏ ପରଫେକ୍ଟ ମଣିଷ ହେବେ ଜୀବନରେ। ଯଦି ବେଶୀ ସମୟ ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତୁନି କି ବେଶୀ ସମୟ ପର୍ଯ୍ୟନ୍ତ ସକାଳୁ ଶୁଅନ୍ତୁନି। ଦୁଇଟା ଜିନିଷ ଆମ ସମାଜକୁ ବର୍ତ୍ତମାନ ଘାରିଛି। 2ଟା 3ଟା ବେଳେ ଶୋଇବେ, ଉଠିବେ 12ଟା 1ଟା ବେଳେ। ଇଏ ଲୋକଙ୍କ ଦ୍ୱାରା କିଛି କାମ ହେବ ଆଜ୍ଞା? ଭଲ ଅଭିଶାପ ଦେବେ, କହିବେ ଚଣ୍ଡାଳ, ତୁମର ସବୁ ଭଲ ଗୁଣ ନଷ୍ଟ ହେଇଯାଉ। ରୋଗ ସବୁ ଭଲ ନ ହେବାର କାରଣ ହେଉଛି ଏଇଆ, ବୁଝିପାରିଲେ? ଆଉ କିଛି କାରଣ ନାହିଁ। ହଁ, ତେଣୁ ଭଗବାନ କହୁଛନ୍ତି ଯେଉଁ ଯେଉଁ ଜାଗାରେ ଯାହା ଯାହା ପକେଇବ ତୁମକୁ ତାହା ତାହା ରିଟର୍ଣ୍ଣ ମିଳିବ। କେଉଁ କେଉଁ ଜାଗାରେ ପକେଇଲେ କ'ଣ ରିଟର୍ଣ୍ଣ ମିଳେ ନା, ଗୁରୁଙ୍କୁ ଯଦି କିଛି ଦେଇଛ, ଲକ୍ଷେ ଗୁଣରେ ତୁମ ପାଖରେ ଆସିକିରି ପହଞ୍ଚିଯିବ। ଯଦି ଭଗବାନଙ୍କ ସେବାରେ କିଛି ଖର୍ଚ୍ଚ କରିଛ, କୋଟିଏ ଗୁଣରେ ଆସି ତୁମ ଆଗରେ ପହଞ୍ଚିଯିବ। ଯେଉଁଠି ଶ୍ରଦ୍ଧାମୂଳକ ଜାଗାରେ ଅନେକ ଲୋକଙ୍କର କଲ୍ୟାଣକାରକ କାର୍ଯ୍ୟରେ ଯଦି ଟିକିଏ ଶ୍ରମଦାନ କରିଛ, ପରଜନ୍ମରେ ତୁମେ ଆଉ ଜନ୍ମ ହେବନି, ଭଗବାନଙ୍କ ନିକଟରେ ରହିବ ଯଦି ଟିକେ ସେବା କରିଦେଇଛ। ଯଦି କିଛି ନାହିଁ ତୁମର, ତୁମ ମନରେ ସଦ୍ଭାବନା ଟିକେ ଅଛି, ସମସ୍ତେ ଭଲରେ ରୁହନ୍ତୁ, ତୁମେ 5 କୋଟି ଦାନ କରିବା ଯାହା, ତୁମ ମନର ସଦ୍ଭାବନା ସେଇଆ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଭଗବାନ କହିଛନ୍ତି ଶ୍ରୀକୃଷ୍ଣ ଅର୍ଜୁନକୁ, ତୁମେ ସାମ୍ନା ଲୋକଙ୍କୁ ଯେତେ ଖରାପ ଭାବିବ, ଯେତେ ତାର ବୁରାଇ କରିବ, ସବୁ ତୁମ ପ୍ରତି ପ୍ରତିଫଳିତ ହେବ। ତୁମକୁ ଲୋକମାନେ ମଧ୍ୟ ପଛରେ ସେଇଭଳିଆ ଗାଳି ଦେବେ।
ସବୁ ତୁମ ପାଖକୁ ରିଟର୍ଣ୍ଣ ଯିବ। ସମୁଦ୍ରକୁ ଦେଇଦିଅ, ସମୁଦ୍ର ସାଙ୍ଗେ ସାଙ୍ଗେ ଫେରେଇ ଦେବ, ରଖିବନି। କିନ୍ତୁ ଭଗବାନଙ୍କୁ ଯାହା ଯାହା ଦେଇଛ ହଜାର ହଜାର ଗୁଣରୁ ତୁମ ପାଖକୁ ଫେରିକିରି ଯିବ ରିଟର୍ଣ୍ଣ। ଯଦି ହିଂସା, ଦ୍ୱେଷ, କଳି, ଘୃଣା ଦେଇଛ, ସବୁ ତୁମରି ପାଖକୁ ହିଁ ଯିବ। କାରଣ ଭଗବାନ ହେଲେ ବାଞ୍ଛା କଳ୍ପ ଦ୍ରୁମ। ଯଦି ସଦ୍ଭାବନା ନେଇ ବସ, ତୁମର ନିଶ୍ଚିନ୍ତ କଲ୍ୟାଣ ହେବ। ଲୋକଟି କ'ଣ ଭାବିଲା? କହିଲା ଅସୁର ବୋଧେ ଦେଇଦେଉଛି ଏସବୁ। ସାଙ୍ଗେ ସାଙ୍ଗେ ଅସୁର ପ୍ରକଟିତ ହେଲା, ଖାଇ ଦେଇକିରି ଚାଲିଗଲା। ଜୀବନ ଦୀପ ପରିସମାପ୍ତି। କହିଲା ଭଗବାନଙ୍କ ନିକଟରେ, ଭଗବାନଙ୍କ ସଂସାରରେ ତୁମେ ଯଦି ଅନ୍ୟକୁ ଶତ୍ରୁ ଭାବୁଥାଅ, ସେଇ ଶତ୍ରୁତା ତୁମ ମୃତ୍ୟୁର ଆଉ ଦୁଃଖର କାରଣ ଦିନେ ନା ଦିନେ ପାଲଟିବ। ସେଇପାଇଁ ରାମଙ୍କ ଜୀବନକୁ ଦେଖନ୍ତୁ, ରାମ ଯୁଦ୍ଧ କରିବା ପାଇଁ ଅଯୋଧ୍ୟାରେ ରହିଲେନି। ଜାଣିଥିଲେ ରହିଲେ ଯୁଦ୍ଧ ହେବ, ତେଣୁ ତ୍ୟାଗ କରି ଚାଲିଗଲେ। ସମସ୍ତେ ଭଲରେ ଥାଆନ୍ତୁ, ମୁଁ ଚାଲି ଯାଏ। ଆମେ କ'ଣ କହୁଛୁ? ଆମେ ବଞ୍ଚିଥାଉ, ସମସ୍ତେ ମରିଯାଆନ୍ତୁ। ଗୋପବନ୍ଧୁ କ'ଣ କହିଲେ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ। ମନେ ରଖିଥାଅ, କେବେ କେହି ବ୍ୟକ୍ତି ସୁଖରେ ରହିପାରିନି। ଏମିତି ରାବଣ ଭାବିଥିଲା ସବୁ ମରିଯାଆନ୍ତୁ, ପୁଅ ମରିଗଲା, ନାତି ମରିଗଲା, କହିଲା ମରିଯାଆନ୍ତୁ, ମୁଁ ଏକାଠିଆ ଅଛି। ଶେଷରେ ନିଜକୁ ମରିବା ପାଇଁ ପଡ଼ିଲା। ଏବଂ ଯେତେବେଳେ ମଲା, ତା ପାଖରେ ପାଣି ଦେବା ପାଇଁ କେହି ନଥିଲେ ଆଜ୍ଞା। ମନେ ରଖିଥାନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ। ଯଦି ଟିକିଏ କଷ୍ଟ ଆପଣଙ୍କୁ ମିଳୁଛି, ଆନନ୍ଦ ଚିତ୍ତରେ ତାକୁ ଗ୍ରହଣ କରନ୍ତୁ, କଲ୍ୟାଣ ହେବ। ଆଉ ଯଦି ସମସ୍ତଙ୍କ ଖୁସିକି ଛଡ଼େଇ ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ନର୍କ। ଭଗବାନ ଶ୍ରୀକୃଷ୍ଣ କହିଲେ ନର୍କରେ ତୁମେ ପଡ଼ିବ। ନର୍କରେ ଆନନ୍ଦ ତ ମିଳିବନି ମିଳିବନି, ଗୁଡ଼ାଏ ଯନ୍ତ୍ରଣା ମିଳିବ, ଯନ୍ତ୍ରଣା। ତେଣୁ କୃତଦ୍ୟୁତି ଯେଉଁ ଥିଲା ରାଜାଙ୍କର ରାଣୀ, ତା ଉପରେ ଈର୍ଷା କଲେ, ରାଜା ଉପରେ ଈର୍ଷା କରିକିରି କ'ଣ କଲେ? ନିର୍ବୋଧ ବାଳକଟିକୁ ବିଷ ଦେଇଦେଲେ। ଭାଗବତ କ'ଣ କହିଲେ? ଆମେ ଯାହା ଏବେ କଷ୍ଟ ଭୋଗୁଛୁ, ଯାହା ଯାହା ଭୋଗୁଛୁ, କାହା ପାଇଁ? ଅନ୍ୟ ପାଇଁ ନୁହେଁ। ଭାଗବତ କ'ଣ କହିଲେ? କହିଲେ ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ସନେ କଳେବରେ। ଗୋବିନ୍ଦ। ଦାରୁଣ ଚିତ ସ୍ତ୍ରୀ ଜନ କ୍ରୋଧେ ହୋଇଲେ ହତ ଜ୍ଞାନ। ଗୋବିନ୍ଦ ଗୋବିନ୍ଦ। ସ୍ୱାମୀକୁ ଅତି କ୍ରୋଧ କଲେ, ଗରଳ କୁମାରକୁ ଦେଲେ। ଗୋବିନ୍ଦ। ଏହା ନ ଜାଣେ କୃତଦ୍ୟୁତି, ସପତ୍ନୀ ମାନଙ୍କର ଗତି। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ହରି ବୋଲ। ବୋଲାନ୍ଦେ କବାୟ। ଅର୍ଜୁନ ପଚାରିଥିଲା ଭଗବାନଙ୍କୁ, କର୍ମ ବିଷୟରେ ଟିକେ ମୋତେ କୁହନାହାନ୍ତି। ଆମେ ଯେମିତି କହିଦେଉନୁ ଯାଇକିରି, ତମେ ତମର ଏମିତିଆ ରୋଗ କାହିଁ ହେଲା ନା ତମେ ଆର ଜନ୍ମରେ ମାଙ୍କଡ଼ ମାରିଥିଲ, ତମେ ଏମିତି କାହିଁ ହେଲା ନା ତମେ ବିଲେଇକି ମାରିଥିଲ, ତମର ଏମିତି କାହିଁ ହେଲା ନା ତମେ ଏମିତି କରିଥିଲ, କିଛି ଆମେ ଜାଣିନୁ। ଭଗବାନ କହୁଛନ୍ତି କର୍ମଣୋ ଗହନାଗତି। ଭଗବାନ ଶ୍ରୀରାମ ବି 5 ମିନିଟ୍ ପରେ କ'ଣ ହେବ ସେ ଭୁଲି ଯାଇଥିଲେ। ଯଦି ଭଗବାନ ଜାଣିଥାନ୍ତେ ତାହେଲେ ମାୟା ମୃଗ ପଛରେ ଗୋଡ଼େଇକିରି ସୀତା ମା କାହିଁ ଯାଇଥାନ୍ତେ? ଏମିତି ନିୟମ କେବଳ ସେଇ ପରମାତ୍ମାଙ୍କ ବ୍ୟତୀତ ଆଉ କେହି କିଛି ଜାଣିନାହିଁ। କାହିଁକି ହେଉଛି କେହି କିଛି ଜାଣିପାରିବେନି ଆପଣ। ସେଇପାଇଁ ଅର୍ଜୁନ କହିଛନ୍ତି କର୍ମଣୋ ଗହନା ଗତି, କର୍ମର ଗତି ଭାରି ଗହନ।
ଆପଣ ହଠାତ୍ କିନା ବସିଥିବେ, ଗୋଟେ ଲୋକର ସତ୍ୟ ଘଟଣା ମୁଁ କହୁଛି, ପାନ ଭାଙ୍ଗୁଥିଲା, ଗୋଟେ ଜନ୍ଦା ଆସି କାମୁଡ଼ି ଦେଲା, ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା, ପାଟିରୁ ଗରଳ ବାହାରିଲା, ନେଇକରି ମେଡ଼ିକାଲରେ ଦେଖେଇଲା ପରେ ଆମେ ଡାକ୍ତର ତାକୁ କ'ଣ କହିଲେ ଜାଣିଛନ୍ତି ନା, ବୋଡ଼ା ସାପ କାମୁଡ଼ିଛି। ଆରେ ଘର ଭିତରେ ବୋଡ଼ା ସାପ କେମିତି କାମୁଡ଼ିଲା? ନା ବୋଡ଼ା ସାପକୁ ଜନ୍ଦା କାମୁଡ଼ିକିରି ବିଷ ଆଣିକିରି ମଣିଷକୁ କାମୁଡ଼ିଲା, ସେ ମଲା। ଆପଣ କେମିତି ଜାଣିବେ ଜନ୍ଦା କାମୁଡ଼ିଲା ନା ସାପ କାମୁଡ଼ିଲା? କର୍ମଣ ଗହନାଗତି, ସାପ ହାତରେ ମରିବାର ଅଛି, ଇନଡାଇରେକ୍ଟଲି ଆସିକିରି ଜନ୍ଦା କାମୁଡ଼ୁଛି, ସାପ ବିଷ ହେଉଛି। କ'ଣ ଆପଣ ଜାଣିବେ? କର୍ମର ଗତିକି କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଅର୍ଜୁନକୁ କହୁଛନ୍ତି, ଏ ଅର୍ଜୁନ, କର୍ମର ଗତିକି କେହି ଜାଣେନି ରେ, କେତେବେଳେ କ'ଣ ଘଟିଯିବ ଆଉ କେତେବେଳେ କ'ଣ ହେବ ମଣିଷର ଅଜ୍ଞାତରେ ଅଛି। ମଣିଷ ଭାବୁଥାଏ ମୃତ୍ୟୁ ବହୁତ ଦୂରରେ ଅଛି, ମୃତ୍ୟୁ କିନ୍ତୁ କଥା ରେ ମଣିଷ, ମୁଁ ତୋ ପଛ ପଛରେ ଅଛି ରେ, ବେଶୀ ସମୟ ନାହିଁ, ବେଶୀ ଦୂରରେ ନାହିଁ। ପଚାରେ ତୁ କେଉଁଠି ଅଛୁ? ନା ମୁଁ ତୋ ଛାଇ ହେଇକିରି ଅଛି। ଦେଖେ ତୋ ଛାଇଟା ହିଁ ତୋର ମୃତ୍ୟୁ। ମୁଁ ଖରା ପଚାରୁଛି ଛାଇକି, ତୁ ମୋ ପଛରେ କାହିଁକି ଗୋଡ଼ିଛୁ ହତଭାଗିନୀ? ଛାଇ ହସି ହସି କହିଲା, ମୁଁ ଯଦି ନଥାନ୍ତି ତୋର ମୂଲ୍ୟ କିଛି ନଥାନ୍ତା। ରାତି ଦିନ ଦିନ ରାତିକି ପଚାରିଲା, ତୁ କାହିଁକି ମୋ ପଛେ ପଛେ ଗୋଡ଼େଇଛୁ? କହିଲା, ଦେଖେ ମୁଁ ଯଦି ଅନ୍ଧାର ନଥାନ୍ତି ଆଲୋକର ସ୍ତବ କିଏ କରନ୍ତା? ବେଦରେ ଲେଖା ହେଇନି, ହଁ, ତମସୋ ମାମ୍ ଜ୍ୟୋତିର୍ଗମୟ। ସମସ୍ତେ ତ ଆଲୋକର ପ୍ରଶଂସା କରିଛନ୍ତି, କିନ୍ତୁ ଅନ୍ଧାରଟା ଯେ ଜୀବନ ପାଇଁ ବହୁତ ଦରକାର, ଆପଣ ଜାଣିଛନ୍ତି ନା? ରାତିରେ ଯଦି ଅନ୍ଧାର ନ ଆସିବ, ଆମେ ଯଦି ନ ଶୋଇବା, ସକାଳୁ ଆଉ ବଞ୍ଚିପାରିବାନି। ଆପଣ 15 ଦିନ ଅନିଦ୍ରା ରୁହନ୍ତୁ, ଜାଣିବେ ଅନିଦ୍ରା ରହିବାର ଫଳଟା କ'ଣ। ଅନ୍ଧାର ବି ଜୀବନ ପାଇଁ ଦରକାର, ଆଲୋକ ବି ଯେମିତି ଦରକାର, ଅନ୍ଧାର ବି ସେତିକି ମଣିଷ ପାଇଁ ଦରକାର। ସୁଖ ଯେତିକି ଦରକାର, ଦୁଃଖ ବି ସେତିକି ଦରକାର। ଭଗବାନଙ୍କ ସୃଷ୍ଟିରେ କିଛି ମନ୍ଦ ନାହିଁ, ଭଗବାନଙ୍କ ବିଧାନ କେବେ ମନ୍ଦ ନୁହେଁ। ତୁମେ ଆଜି ଭାବୁଛ ଯେ ଏଭଳି ପରିସ୍ଥିତି କାହିଁକି ମୋର ହେଲା, ଏମିତି ନ ହେଇଥିଲେ ହେଇଥାନ୍ତା, ତୁମେ କ'ଣ ଜାଣିଛ? ଅର୍ଜୁନ କହୁଛନ୍ତି, କର୍ମଣ ଗହନାଗତି ଅର୍ଜୁନ, ତୁମର ଯିଏ ପରମ ମିତ୍ର ଆଜି ଶତ୍ରୁ ହେଇକିରି ଠିଆ ହେଇଛନ୍ତି ତୁମ ଚାରିପଟରେ। ଦେଖ, କେବେ ବିଶ୍ୱାସ କରିଥିଲ ତୁମର ଗୁରୁ ତୁମକୁ ମାରିବା ପାଇଁ ଅସ୍ତ୍ର ଧରିକିରି ଠିଆ ହେଇଛନ୍ତି, ତୁମର ଭାଇମାନେ ତୁମର ଜୀବନ ନେବା ପାଇଁ ଠିଆ ହେଇଛନ୍ତି। ବିସ୍ମୟ ହେଇଗଲା ଅର୍ଜୁନ, ଏମିତି କାହିଁକି ହେଲା, ଏମିତି କାହିଁକି ହେଲା, ଏମିତି ନ ହେଇଥିଲେ ହେଇନଥାନ୍ତା। ଭଗବାନ ଶ୍ରୀକୃଷ୍ଣ କହିଲେ, ମୂର୍ଖ, ହେଇଥାନ୍ତା ନ ହେଇଥାନ୍ତା, ଏମିତି ହେଲେ ହେଇଥାନ୍ତା, ସେମିତି ହେଇଥିଲେ ହେଇଥାନ୍ତା, ତୁ କିଏ? କର୍ମ ଆଣିକିରି ଉଚିତ ସମୟରେ ସବୁ ପହଞ୍ଚେଇ ଦେଇଛି। ବର୍ତ୍ତମାନ ଯାହା ଦେଖୁଛୁ ତାହା ହିଁ ସତ୍ୟ। ପୂର୍ବେ ଯାହା ଦେଖିଥିଲୁ ତାହା ସତ୍ୟ ନାହିଁ। ପୂର୍ବେ ଦେଖିଥିଲୁ ଗୁରୁ ତ ମୁଣ୍ଡ ଆଉଁସି ଦେଉଥିଲେ, ତୋତେ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲେ, ଏବେ ତୋର ପ୍ରାଣ ନେବା ପାଇଁ ଅସ୍ତ୍ର ଧରିକିରି ତୋ ପାଖରେ ଠିଆ ହେଇଛନ୍ତି ଅର୍ଜୁନ। ବିସ୍ମୟ ନହି କର୍ତ୍ତବ୍ୟ, ବିସ୍ମୟ ହେବାର କିଛି ଆବଶ୍ୟକତା ନାହିଁ। ଆମେ ବେଳେବେଳେ ବିସ୍ମୟ ହେଇଯାଉ, ଏପରି ପରିସ୍ଥିତି କାହିଁ ଆମ ଜୀବନରେ ଆସିଲା? କାରଣ ଆମେ ଜାଣିନଥାଉ ଆମ ଅଜ୍ଞାତରେ କ'ଣ କ'ଣ ସବୁ ଅଛି। ଭଗବାନ କହୁଛନ୍ତି ସେଇ ବ୍ୟକ୍ତି ହେଉଛନ୍ତି ମହାନ ଯେ ସାମ୍ନାକୁ ଆସୁଥିବା ବିପଦକୁ ଉପଯୁକ୍ତ ଭାବରେ ସାମ୍ନା କରିଥାଏ। ବୁଦ୍ଧିପୂର୍ବକ ଜ୍ଞାନପୂର୍ବକ ସାମ୍ନା କରିବା ଯିଏ ଶିଖିଥାଏ ସେ ହେଉଛି ମଣିଷ। ଆଉ ଯିଏ ସାମ୍ନା ନ କରିପାରି ମୁଣ୍ଡ ବାଡ଼େଇ କାହିଁକି ହେଲା କାହିଁକି ହେଲା ମରିଯାଏ, ତାକୁ ଭଗବାନ କହିଛନ୍ତି କା ପୁରୁଷ। ସେ ପାଇଁ କହିଛନ୍ତି କୋଟି ବାର ମରେ ଭୀରୁ ଏ ଜଗତେ ନ ଆସୁଣୁ ଯମଦୂତ। ଯମଦୂତ ତ ଥରେ ଭଲ ମଣିଷକୁ ନିଅନ୍ତି, କିନ୍ତୁ ଅଜ୍ଞାନୀ ମୂର୍ଖ ବ୍ୟକ୍ତି ପ୍ରତ୍ୟେକ ମିନିଟରେ ଚିନ୍ତା କରି କରି ମରି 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 ଜୀବନ ସାରା ପ୍ରତ୍ୟେକ ଦିନ ମରୁଥାଏ। କାହିଁକି ହେଲା, କେମିତି ହେଲା, ଏମିତି ନ ହେଇଥିଲେ ହେଇନଥାନ୍ତା, ସେମିତି ହଉ ଏମିତି ହଉ, ଏଇଭଳିଆ ଭାବି ଭାବି ପ୍ରତ୍ୟେକ ମିନିଟରେ ମରିଥାଏ। ସେ ହଉ ତାକୁ ଭଗବାନ କହିଛନ୍ତି ହେଉଛି କା ପୁରୁଷ। ସେ ପ୍ରତ୍ୟେକ ମିନିଟରେ ମରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଥରେ ଜନ୍ମ ହେଇଛ ଥରେ ମୃତ୍ୟୁ, ସବୁଦିନେ ମର ନାହିଁ। ହେ ଅର୍ଜୁନ, କାହିଁକି ମରୁଛ, କାନ୍ଦୁଛ, ଆଖିରୁ ଲୁହ କାହିଁକି ଗଡ଼ଉଛ? ତୁମେ କାନ୍ଦି କାନ୍ଦି ତୁମ ଆଖି ଫୁଟିଗଲେ ବି ତୁମେ ପରିସ୍ଥିତିକି ପରିବର୍ତ୍ତନ କରିପାରିବ। କ'ଣ କହିଥିଲା ସେଦିନ ଏ ମୂର୍ଖ ଧୃତରାଷ୍ଟ୍ରର ପୁଅ? କହିଲା ଛୁଞ୍ଚି ମୁନରେ ଦେବେ। ଏବେ ମଶାଣିକି ଦେଖ, 100ଟା ଶବ ପଡ଼ିଛି, କୋଟି କୋଟି ଶବ ପଡ଼ିଛି, ଜମି ଜମି ଜାଗାର, ଘର ଘର ଜାଗାର, ସମ୍ପଦ ସମ୍ପଦ ଜାଗାରେ, ରାଜତ୍ୱ ରାଜତ୍ୱ ଜାଗାରେ। ହତଭାଗା ମୁଁ ଟିକିଏ ଛୁଞ୍ଚି ମୁନରେ ଦବନି କ'ଣ? ସବୁ ଛାଡ଼ି ଯିବା ପାଇଁ ପଡ଼ିଲା। ପୁଣି ଗଲାବେଳେ ପୁଳାଇ ନିନ୍ଦା ଅପମାନ ଅପବାଦ ନେଇକିରି ମଲେ। ଆଜି ପର୍ଯ୍ୟନ୍ତ ପୁଅ ନା ଦୁର୍ଯ୍ୟୋଧନ କେହି ଦଉନି, ଦୁଃଶାସନ କେହି ଦଉନି। କେତେ ଘୃଣିତ ଆଜି ପର୍ଯ୍ୟନ୍ତ ଧୃତରାଷ୍ଟ୍ରକୁ ଲୋକ ଶୋଧୁଛନ୍ତି। ଚିନ୍ତା କରନ୍ତୁ, ସୋଦା ଖାଇ ଖାଇ ମଲାଣି କେଉଁ ଦିନରୁ ଆଜି ପର୍ଯ୍ୟନ୍ତ ଶୋଧୁଛନ୍ତି। ରାବଣ କେଉଁ ଦିନରୁ ମଲାଣି ଆଜି ପର୍ଯ୍ୟନ୍ତ ତା ମୁହଁରେ ନିଆଁ ଦେଉଛନ୍ତି।
କୋଉଦିନୁ ମଲାଣି ପୁତନା, କୋଉଦିନୁ ମଲାଣି, ଟିକେ ବଡ଼ ପାଟି କଲାଣି, ପୁତନା ଭଳିଆ କାହିଁ ହଉଛୁ କହୁନାହାନ୍ତି? ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ଶୋଧା ଯାଉନି। ଭଗବାନ କହିଲେ ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତି ରିଚ୍ୟତେ। ହେ ଅର୍ଜୁନ, ଜୀବନରେ ନିନ୍ଦା ଆଉ କୁକର୍ମ କରିବା, ବଞ୍ଚି ଥାଉଁ ଥାଉଁ ମଣିଷ ମରିଯାଏ। ଅର୍ଜୁନ ପଚାରିଲେ ବଞ୍ଚେ କିଏ? ନା ଯିଏ ସତ୍କର୍ମ କରେ, ଅନ୍ୟର ଦୁଃଖର କାରଣ ଯିଏ ନ ଉଠି ହୁଏ, ନିଜେ ଅନ୍ୟକୁ ଆନନ୍ଦ ଦିଏ, ନିଜେ ବି ଭଲରେ ରହେ। ହେ ଅର୍ଜୁନ, ସେଇମାନେ ବଞ୍ଚନ୍ତି, ସେଇମାନଙ୍କ ନାଁକୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଲୋକମାନେ ମନେ ରଖିଥାନ୍ତି। ସେ ଶରୀରରେ ମରିଯାଆନ୍ତି, କିନ୍ତୁ ଲୋକଙ୍କ ମନରୁ ଆତ୍ମାରୁ ତାଙ୍କର ମୃତ୍ୟୁ ହୁଏ ନାହିଁ। ତେଣୁ ଏମାନେ କ'ଣ କଲେ ନା ଦାରୁଣ ଚିତ୍ତ ସ୍ତ୍ରୀଜନ କ୍ରୋଧେ ହୋଇଲେ ହତ ଜ୍ଞାନ। ହୃଦୟକୁ ଦାରୁଣତା ଦେଇଦେଲେ। କାହାର କ'ଣ ଯାଉ ଯାଉ ଆମର ଖଣ୍ଡେ ଚମଡ଼ା ଦରକାର, ଆମେ ହାତୀକି ମାରିଦେଲେ ଦାନ୍ତ ନେଲେ। କେଡ଼େ ବଡ଼ ହାତୀକି ମାରୁଛନ୍ତି ଚିନ୍ତା କରୁଛନ୍ତି? ଖଣ୍ଡେ ଚମଡ଼ା ପାଇଁ ଏତେ ବଡ଼ ଜୀବକୁ ମାରି ଦେଉଛନ୍ତି ଖଣ୍ଡେ ଦାନ୍ତ ପାଇଁ। ସେଭଳିଆ ପାପୀ ଲୋକମାନେ, ଦୁଷ୍ଟ ଲୋକମାନେ ଅନ୍ୟର ସର୍ବନାଶ କରି ଆନନ୍ଦ ପାଆନ୍ତି। ତେଣୁ ଏ ଦାରୁଣ ଚିତ୍ତ ସ୍ତ୍ରୀ ଲୋକମାନେ ହତଜ୍ଞାନ ହେଇକିରି ଯାଇକିରି ପୁଅ ମୁହଁରେ ବିଷ ଦେଇଦେଲେ। ବିଷ ଦେବା ଫଳରେ କ'ଣ ହେଲେ ନା ପୁଅ ଚାଲିଗଲା। ଚାଲିଗଲା ପରେ ଫଳ କ'ଣ ଫଳ ଫଳିଲା ନା ସେଦିନ ଅଙ୍ଗିରା ମୁନିଙ୍କର ବଚନ ସତ୍ୟ ପ୍ରତିପାଦିତ ହେଲା। କ'ଣ କହିଥିଲେ? ପୁଅ ଖୁସି ଦବ, ପୁଅ ଦୁଃଖ ବି ଦବ। ଯେଉଁ ମିଛ ଜିନିଷ ଆମେ ଭଗବାନଙ୍କୁ ମାଗୁନା, ଏଇଟା କରିଦିଅ, ଏମିତି କରିଦିଅ, ସେମିତି କରିଦିଅ, ତା ଶେଷରେ ଆମକୁ ଦୁଃଖ ଦେଇଥାଏ। ସେଇପାଇଁ ଭାଗବତରେ ଲେଖା ହେଲା, ଭଗବାନଙ୍କୁ କିଛି ମାଗନ୍ତୁନି, କର୍ମ କରିଯାଆନ୍ତୁ। ଗୋଟେ ସଚ୍ଚା ସୈନିକ ରକମ ଦେଶକୁ ଭଲ ଯେମିତି ପାଇ ନିଜର ଗୋଡ଼ ହାତ ଛିଣ୍ଡିଗଲେ ବି ମଧ୍ୟ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼ୁଛି, ପୁଅ ସ୍ତ୍ରୀ କୁନି ପୁଅକୁ ଛାଡ଼ିକିରି ଯାଉଛି ନା ନାହିଁ? ସେଇଭଳି କର୍ମ କରିଯାଅ, ହଁ, କିଛି ଆଶା ରଖନି। ଫଳଦାତା ତ ଈଶ୍ୱର, ଠିକ୍ ଟାଇମ୍ରେ ଯାହା ଦେବା କଥା ସେ ତୁମକୁ ଦେଇଦେବେ। କହିଲେ କର୍ତ୍ତବ୍ୟ ଡାକରା ପଡ଼ିଛି ବେଳ କାଳ ତ ନାହିଁ, ବୁଡ଼ ଦେବାକୁ ତ ହେବ ହେ ମହାସାଗର ଏହି, ବୁଡ଼ ଦେବାକୁ ତ ହେବ ହେ ମହାସାଗର ଏହି, ବୁଡ଼ ଦେବାକୁ ତ ମହାସାଗର। ଦିଅ ଦେହ ମନ ପରାଣେ ମୋର ଶକତି ଭରି, ହେ ପ୍ରଭୁ ସକ। ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି, ଆଗୁ ସାର ହେବି। ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ହେ ଭ୍ରମ ଭଉଁରୀ ଜାଳ, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର, ନ ଯାଉ ପାଶୋର ମନରୁ ତୁମେ, ନ ଯାଉ ପାଶୋର ତୁମେ ଠାକୁର। ଦିନେ ନା ଦିନେ କିଏ ବି ହେଲେ ତୁମ ସତ୍ସଙ୍ଗରେ ଆସି ଯୋଗଦାନ କରିବେ। ତୁମ କର୍ତ୍ତବ୍ୟ କରିଯାଅ। କର୍ତ୍ତବ୍ୟ ଯିଏ ନ କରେ ସେ ହାରିଯାଏ ଜୀବନରେ, ପଛରେ ତାକୁ ଭାବିବା ପାଇଁ ପଡ଼େ। ଯଦି ଶିକ୍ଷିତ ପିଲାଟିଏ, ଛାତ୍ରଟିଏ ନିଜେ ଠିକ୍ ନିଜର ଅଧ୍ୟୟନ କରିନି, ଭବିଷ୍ୟତରେ ତାକୁ ପଶ୍ଚାତାପ କରିବା ପାଇଁ ପଡ଼ିବ। ଯଦି ବାପାଟିଏ ତା ପିଲା ପାଇଁ ଠିକ୍ କର୍ମ ନ କରି, ତାକୁ ଭାବିବା ପାଇଁ ପଡ଼ିବ। ଯଦି ସ୍ତ୍ରୀ ହେଇକିରି ସ୍ୱାମୀ ପାଇଁ ଉପଯୁକ୍ତ କର୍ତ୍ତବ୍ୟ ନ କରିଛି, ଦିନେ ନା ଦିନେ ତାକୁ ଭାବିବା ପାଇଁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଇ ଅର୍ଜୁନ, କାହିଁକି ପଛରେ ଭାବିବ, ଏବେଠାରୁ ନିଜ କର୍ତ୍ତବ୍ୟ ସୁଚାରୁ ରୂପରେ କରିଯାଅ।
କହିଲା କର୍ତ୍ତବ୍ୟ ଡାକରା ପଡ଼ିଛି, ବେଳ କାଳ ତ ନାହିଁ। ଯାତ୍ରା କରିବା ପାଇଁ, ଝଗଡ଼ା ଲାଗିବା ପାଇଁ, ଆ ଦୋଷ ଦେବା ପାଇଁ, ତା ଦୋଷ ଦେବା ଯେଉଁମାନେ ଦିଅନ୍ତି, ସେମାନେ ପ୍ରକୃତରେ କର୍ତ୍ତବ୍ୟ ଅବହେଳା କରିଛନ୍ତି ବୋଲି ଆପଣ ଜାଣିବେ। ସମୟ କେଉଁଠି ଆପଣଙ୍କୁ ଆସୁଛି ଝଗଡ଼ା କରିବା ପାଇଁ କାହା ସହିତ କୁହନ୍ତୁ? ଯଦି ସମୟ ମିଳୁଛି, ତାହେଲେ ଆପଣ ଉପଯୁକ୍ତ କର୍ମ କରୁ ନାହାନ୍ତି। ମଉସା, ଆପଣଙ୍କୁ ସମୟ ମିଳୁଛି? କେମିତି ସତ୍ସଙ୍ଗ ଆସିବେ, ସାଙ୍ଗେ ସାଙ୍ଗେ ଗୋଡ଼ ପାଣି ଢାଳି ଦେଇ ଦୌଡ଼ୁଛନ୍ତି ନା ନାହିଁ? ସମୟ କେଉଁମାନଙ୍କୁ ମିଳେ? ଯେଉଁମାନେ ପ୍ରକୃତ ଭଗବାନଙ୍କୁ ଠକନ୍ତି, ନିଜ କର୍ତ୍ତବ୍ୟକୁ ଠକନ୍ତି, ତାଙ୍କୁ ଯଥେଷ୍ଟ ଟାଇମ୍ ମିଳିଯାଏ। ଆମକୁ ମିଳୁଛି ଟିକେ ଭଗବାନଙ୍କ ନାଁ ନଉ ନଉ 500 ଫୋନ୍, ନନା ପେଟ କାମୁଡ଼ିଲା, ମୁଣ୍ଡ ବିନ୍ଧିଲା, ବସେଇ ଦେଉନାହାନ୍ତି ଲୋକ। ଭଗବାନଙ୍କ ନାଁ ଟିକେ 2 ମିନିଟ୍ ନେବା ପାଇଁ ସମୟ ନାହିଁ। ହଁ, ଆପଣଙ୍କୁ ସମୟ କେଉଁଠି ଆସୁଛି ଝଗଡ଼ା କରିବା ପାଇଁ? କହିଲେ କର୍ତ୍ତବ୍ୟ ଡାକରା ପଡ଼ିଛି, ବେଳ କାଳ ତ ନାହିଁ, ବୁଡ଼ ଦେବାକୁ ତ ହେବ ହେ ମହାସାଗର ଏହି। ଡରି ଯେତେ ପଛକୁ ରହିଯାଅ, ତୁମକୁ ଉଠେଇବା ପାଇଁ ପଡ଼ିବ। ରୋଗା ପୁଅର, ଦୁଷ୍ଟ ପୁଅର ଘରର ଖର୍ଚ୍ଚ ଉଠେଇବା ପାଇଁ ପଡ଼ିବ, ସେବା କରିବା ପାଇଁ ପଡ଼ିବ ବୁଢ଼ା ବାପା ମାଆର। ହଁ, ସବୁ ତୁମକୁ କରିବା ପାଇଁ ପଡ଼ିବ। ଡରୁଛ କ'ଣ? କାହିଁକି ଡରୁଛ? ଆରେ ଯାଅ, ଲମ୍ପ ଦିଅ, ବୁଡ଼ ଦେବାକୁ ତ ହେବ ଏ ମହାସାଗର ଏହି। ସବୁ ଚାଲିଯାଉ, ତୁମ କର୍ତ୍ତବ୍ୟ ସମ୍ପାଦନ କର। ଶେଷ ଦିନ ଭଗବାନ ଆସି କୋଳ କରି ତୁମକୁ ନେଇଯିବେ। କହିବେ ତୁମେ ତୁମ କର୍ତ୍ତବ୍ୟ ଠିକରେ କରିଛ, ଫୁଲଟିଏ ଗୁନ୍ଥି ଭଗବାନଙ୍କୁ ଦେଇଛ, ଫୁଲଟିଏ ଦେଇଛ, ତୁମ କର୍ତ୍ତବ୍ୟ କର, ଫଳ ଆଶା ରଖନି ଆଉ ଡରି ଯାଅନି। ପରିସ୍ଥିତି କେତେବେଳେ ଭଲ ହଉ, କେତେବେଳେ ମନ୍ଦ ହଉ, କାରଣ ଇଏ ହେଉଛି ମହାସାଗର। ଏଠି ପରିସ୍ଥିତି ସବୁବେଳେ ଭଲ ରହିବନି କି ମନ୍ଦ ବି ରହିବନି। ଅର୍ଜୁନ ପଚାରିଥିଲା କୃଷ୍ଣଙ୍କୁ, କହିଲା ପ୍ରଭୁ, ଗୋଟେ କାନ୍ଥରେ ମୋର କ'ଣ ଗୋଟେ ୱାର୍ଡ଼ ଲେଖିଦିଅନ୍ତୁ, ଯାହାକୁ ଦେଖିଲେ ଡେଲି ମୁଁ କାମ କରିବି, ଭଲରେ ଆନନ୍ଦରେ ରହିବି। ଭଗବାନ ଲେଖିଦେଲେ ଏ ପରିସ୍ଥିତି ରହିବ ନାହିଁ। ସକାଳୁ ଯେଉଁଦିନ ଭଲ ପରିସ୍ଥିତି ଅଛି, ଅର୍ଜୁନ ଦେଖି ଆଉ ବେଶୀ ହସିଲାନି କି ବେଶୀ ବାହା ପିଆ ଖାଟିଲାନି। କାହିଁକି ନା ଇଏ ଭଲ ବି ରହିବ। ଯେଉଁଦିନ ମନ୍ଦ ପଡ଼ିଯାଇଛି, ଭାରି ଅସୁବିଧା, କାନ୍ଥକୁ ଅନେଇଲା, ଭଗବାନ ଲେଖିଛନ୍ତି ଏ ପରିସ୍ଥିତି ରହିବ ନାହିଁ, ଅର୍ଥାତ୍ ଏ ଖରାପ ବି ଭଲ ଦିନେ ହେଇଯିବ। ତେଣୁ ଆନନ୍ଦରେ ସେ ସବୁବେଳେ ରହିଲା। ତେଣୁ ଏଠି କିଛି ସ୍ଥିର ନୁହେଁ, ତୁମକୁ ଲମ୍ପ ଦେବା ପାଇଁ ପଡ଼ିବ ତୁମ କର୍ତ୍ତବ୍ୟ ରୂପକ ମହାସାଗରରେ। ଯଦି ଭୟ କରି ତୁମେ ରହିଗଲ, ଆଉ ବୁଡ଼ ଦେଇପାରିବ ନାହିଁ। ତାପରେ ଭକ୍ତ କ'ଣ କହୁଛି? ପ୍ରଭୁ ଦିଅ ଦେହ ମନ ପରାଣେ ମୋର ଶକତି। ଆମେମାନେ ଜିମ୍ ଯାଉଛୁ, ଏମିତି ଏମିତି କରୁଛୁ, କରିକିରି କ'ଣ କରୁଛୁ? ଦେହରେ ବଳ ସଞ୍ଚୟ କରୁଛୁ। କିନ୍ତୁ ଆପଣ ଦେଖିବେ ଟିକିଏ କ'ଣ ହେଇଗଲେ ଖୁଡ଼କିନା ଭୂତ ଆସିଲା, ହାଉଳି ଖାଇକିରି ମରିଗଲାଣି ହାର୍ଟଚୋକ୍ ହେଇ। ଦେହରେ ଶକ୍ତି ଅଛି, କିନ୍ତୁ ମନରେ ଶକ୍ତି ନାହିଁ। ଦେହ ଶକ୍ତି ଆପଣ ଖାଇଲେ ପିସ୍ତା ବାଦାମ ଆସିଯିବ, ଜିମ୍ ଗଲେ ଆସିଯିବ, କିନ୍ତୁ ମନ ଆଉ ପ୍ରାଣର ଶକ୍ତି କେମିତି ଆସିବ? କେବଳ ଭଗବାନଙ୍କ କୃପାରୁ। ଇଏ ଦୁଇଟାକୁ ଆପଣଙ୍କୁ କେହି ଦେଇପାରିବେନି। ଗୁରୁ, ଭଗବାନ, ଶାସ୍ତ୍ର ଇଏ ଦୁଇଟାକୁ ଦିଅନ୍ତି ମନ ଆଉ ପ୍ରାଣରେ ଶକ୍ତି। ଆପଣ ଯେତେ ମୋଟା ହେଇଥାନ୍ତୁ, ଗେଟ୍ ଖୋଲିକି ଦେଖିବେ ଏବେ ଏମିତି ଏମିତି ଚାଲୁଛି, ସବୁ ଚାଲିଯିବ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମନ ଆଉ ପ୍ରାଣରେ ଶକ୍ତି ଥିବା ଦରକାର। ଶାରୀରିକ ଶକ୍ତି ବଡ଼ ନୁହେଁ। ଯଦି ସବୁ ଥାଇକିରି ଆପଣ ପଡ଼ିଗଲା, ଗୋଟେ କ'ଣ ଡିପ୍ରେସନ୍ ଆସିଗଲା, ହା ଅନେଇଥିବେ, ସବୁ ଯାକ ସମୟ ଖତମ। ହେଲେ ଦିଅ ଦେହ ମନ ପରାଣେ ମୋର ଶକତି ଭରି। ଆମେ କ'ଣ ଭଗବାନଙ୍କୁ ସକାଳୁ ଉଠି ଡାକୁଛୁ, ପ୍ରଭୁ କାର୍ ଦିଅ, ବସ୍ ଦିଅ, ଗାଡ଼ି ଦିଅ। କେଡ଼େ ବଦମାସ ଆମେ, ଭଗବାନଙ୍କୁ ବାଜେ ଜିନିଷ ମାଗୁଛୁ। ଆମେ ମାଗୁଥାଉ ଭଗବାନ 500 କୋଟି ଟଙ୍କା ଥାଉ, ମୁଁ ପାରାଲିସିସ୍ ହେଇ ଏମିତି ଏମିତି ଚାଲୁଥାଏ, କ'ଣ ହେବ ପଇସା? ହଁ, 500 କୋଟି ଥବ, ଏମିତି କ'ଣ ହେବ ପଇସା? କିଛି ଲାଭ ହେବ? 2 ମହଲା କୋଠା ଥିବ, ଏଇ ଗୋଟେ ଜାଗାରେ ଏମିତି ମୋଚଡ଼ ଭଳିଆ ଏମିତି ହେଇ ପଡ଼ିଥିବ, ଉଠି ପାରୁନଥିବ। ହଁ, ପଇସା ମାସକୁ ମାସ 50,000 ରୋଜଗାର କରିଥିବ, ଖାଲି ବଟିକା ବେଗରେ ରଖି ଖାଲି ଗୋଟା ଗୋଟା ଟାକୁ ଟାକୁ ମୁଢ଼ି ଭୁଜା ଭଳିଆ ପକାଉଥିବ, କିଛି ଲାଭ ଅଛି? ଭଗବାନଙ୍କୁ ମାଗିବା ଦରକାର, ହେ ପ୍ରଭୁ ଦିଅ ଦେହ ମନ ପରାଣେ ମୋର ଶକତି ଭରି। ମୋତେ ଟଙ୍କା ଦିଅ କି ନ ଦିଅ, 3 ମହଲା ଘର ନ ଦିଅ କି ନ ଦିଅ ଜଣା ନାହିଁ, କିନ୍ତୁ ମୋ ଦେହରେ ଶକ୍ତି ଦିଅ ଆପଣଙ୍କ ସେବା କରିବା ପାଇଁ, ମୋ ମନରେ ଶକ୍ତି ଦିଅ, ମୋ ପ୍ରାଣରେ ଶକ୍ତି ଦିଅ। ଇଏ ତିନି ଶକ୍ତି ମିଶି ମୋ କର୍ତ୍ତବ୍ୟକୁ ଅବହେଳା ନ କରିବା ପାଇଁ, ଯେମିତି ବୁଢ଼ା ବାପାକୁ ସକାଳୁ ପାଣି ଟିକେ ଦେବା ପାଇଁ ଯେପରି ନ ଭୁଲେ, ବ୍ରାହ୍ମଣ ବୈଷ୍ଣବ ଗୁରୁଙ୍କୁ ଦେଖିଲୁ ପ୍ରଣାମ କରିବା ପାଇଁ ଯେପରି ନ ଭୁଲେ, ଭଗବାନଙ୍କ ସେବା ଆଳତି ପୂଜା କରିବା ପାଇଁ ଯେପରି ନ ଭୁଲେ, ସତ୍ସଙ୍ଗକୁ ଆସିବା ପାଇଁ ଯେପରି ନ ଭୁଲେ। ଭୁଲିଗଲେ କ'ଣ ହେଇଯିବ? ଜୀବନ ନର୍କକୁ ଚାଲିଯିବ।
ଯିବ। ଏଠି କ'ଣ ଏମାନେ କଲେ? ନିଜ କର୍ତ୍ତବ୍ୟରେ ଅବହେଳା କଲେ। ସିଏ ନିଜକୁ ମାଗିଥିଲା ଭୁଲ, ଭୁଲର ଫଳ ସବୁବେଳେ ଭୁଲ ନା ନାହିଁ ମଉସା? ଆପଣ କଣ୍ଟା ଗଛର ମଞ୍ଜି ଲଗେଇ ଅଙ୍ଗୁର କୋଳି ଖୋଜିବେ, ମିଳିବ? ଆମେ ବୁରାଇ କର୍ମ କରିକିରି ଭଲ ଫଳ ଖୋଜିବା, ମିଳିବ? କେବେ ମିଳିବ? ଯଦି ଗୋଟେ ଏଇ ନିୟମରେ ଯଦି ଆମେ ଆମ୍ବଡ଼ା ମଞ୍ଜି ଲଗେଇ ଆମ୍ବ ଫଳୁନି, ତାହେଲେ ଆମେ ଖରାପ କରି ଏବେ କହିବା ଭଲ ମିଳୁ, କେମିତି ମିଳିବ? କ୍ଷୀର ଢାଳିଲେ ଶିବଙ୍କ ଉପରେ, ଶିବ ଦେବେ କେଉଁଠୁ ଆଣିଦେବେ? ଆଉ ଜଣଙ୍କ ଠାରୁ ଆଣିଦେବେ ତ। ସେ ଭଗବାନ ଅନ୍ୟାୟ କରିବେନି। କହେ ତା ଇଏ ମୋର କ୍ଷୀର ଢାଳୁଛି, ଇଏ ମୋର ପ୍ରିୟ, ଇଏ କ୍ଷୀର ଢାଳୁନି, ଘରୁ ଆଣି ଆ ଘରେ ଦେଇଦେବି? କେବେ ଦେବେନି ଭଗବାନ। ଭଗବାନ ନ୍ୟାୟବନ୍ତ। ଭଗବାନ କହିବେ ତୋ କର୍ମ ହିଁ ତୋତେ ଫଳ। ଯେଉଁ ମଞ୍ଜି ଲଗେଇ ନଥିଲୁ, ହିଂସାର ମଞ୍ଜି ଲଗେଇଥିଲୁ, ଏବେ ପୁରା ଫୁଲ ଫଳ ଡାଳ ଧରିକିରି ହିଂସା ହେଇ ତୋ ପାଖରେ ଆସି ପହଞ୍ଚିଗଲା। ସେଭଳି ରାଜା ଚିତ୍ରକେତୁ ମୁନିମାନଙ୍କ ଠାରୁ ଆତ୍ମଜ୍ଞାନ ନ ଖୋଜି ମାଗିଥିଲା ପୁଅଟିଏ ଦିଅ। ଅଙ୍ଗିରା ମୁନି କହିଦେଇଥିଲେ, ବାବାରେ ପୁଅ ମାଗୁଛୁ ଯେ ପୁଅଟି ଜନ୍ମ ହେଲା ବେଳେ ଖୁସି ଦେବ ଏବଂ ଅଳ୍ପ ଦିନରେ ବିଷାଦ ଦେବ। ସେ କେମିତି ଫଳିଲା ଜାଣିଛନ୍ତି ନା? ବାହାର ଲୋକମାନଙ୍କ ଦ୍ୱାରା ନୁହେଁ ମ, ତାରି ଘର ତାରି ପତ୍ନୀମାନଙ୍କ ଦ୍ୱାରା ତାରି ଫଳ ସବୁ ଫଳିଲା। ଆପଣ ଭାବୁଛନ୍ତି ଆପଣଙ୍କ ଘର ଭିତରେ ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କର ଅତି ପ୍ରିୟ ବୋଲି? ଆପଣ ମନେ ରଖିଥାନ୍ତୁ, ଦୁନିଆରେ ସବୁ ଯଦି ଅଧିକା କଷ୍ଟ କିଏ ଦିଅନ୍ତି? ନିଜର ଲୋକମାନେ। ଦିନେ କୁରାଡ଼ି ଆଉ ଗଛ ଭିତରେ କଥାବାର୍ତ୍ତା ହେଲା। ଗଛ ଆଖିରୁ ଚାରିଥୋପା ଲୁହ ଗଡ଼ିଗଲା। କୁରାଡ଼ି ପଚାରିଲା, ଗଛ କାନ୍ଦୁଛୁ କାହିଁକି? କଟା ହେଉଛି ବୋଲି ମୁଁ ତୋତେ କାଟୁଛି। କହିଲା, ନାଇଁ ରେ, ତୁ କ'ଣ କାଟି ପାରିଥାନ୍ତୁ କି? ତୋ ଭିତରେ ମୋ ଭାଇ ପଶିଲା ବୋଲି ତୁ ମୋତେ କାଟୁଛୁ। ଭାଇ କିଏ? ଗଛର କାଠ ବେଣ୍ଟଟିଏ। କୁରାଡ଼ିର ହାଣିବାର ତାକତ ନାହିଁ, ବେଣ୍ଟଟିଏ କୁରାଡ଼ିରେ ପଶିବାରୁ ଆଜି ହାଣୁଛି। ମୁଁ ସେଇ ପାଇଁ କାନ୍ଦୁଛି ଯେ ମୋ ଭାଇ ମୋ କାଟିବା ପାଇଁ ସେ ସାହାଯ୍ୟ। ତୋର ତ ଧର୍ମ ତ କାଟିବା, କୁରାଡ଼ି ଆଉ କେଉଁ କାମରେ ନାଗିବୁ ତୁ? ତୋ କାମ ତୁ କରୁଛୁ, କିନ୍ତୁ ଏତିକି ଦୁଃଖ ଲାଗୁଛି ମୋ ଭାଇ ତୋ ସହିତ ସହଯୋଗ କରିଛି। ସବୁଠାରୁ ବେଶୀ ଯନ୍ତ୍ରଣା ଯଦି ମିଳୁଥାଏ କେବଳ ନିଜ ପରିବାର ଭିତରୁ। ଯେଉଁ ଅବ୍ୟକ୍ତ ଯନ୍ତ୍ରଣାକୁ ଆପଣ କାହା ଆଗରେ କହିପାରିବେନି। ମାନେ ଘା ହେଇଛି, ତାକୁ ଘୋଡ଼େଇକିରି ଆପଣ ଏମିତି ରଖିବେ, ଗନ୍ଧ ଛାଡ଼ିବ। କ'ଣ ହେଇଛି ତୁମ ହାତରେ? ଇଆଡ଼େ କୁଷ୍ଠ ରୋଗ ହେଇଗଲାଣି, ଇଆଡ଼େ ଘୋଡ଼େଇକିରି କିଛି ହେଇନି ବା, ଭଲ ଅଛି, ପୁଅ ଭଲ ନା? ପୁଅ ଚୁଟି ଦୁଇଥର ଘୁମେଇ ଦେଇଛି ବୋଲି କାହାକୁ କହିବ ସେ? ନା, କହିଲେ ସମ୍ମାନ ପଳେଇଯିବ। ଘରେ ଝଗଡ଼ା ହେଇଛି, କାହାକୁ କହିବ? ନାଇଁ, ଆମ ଘର ଭଲ। ଆଡ଼େ ଭିତରଟି କାନ୍ଦୁ ଥିବ। ଗଛକୁ କୁରାଡ଼ିକି କହିଲା, କୁରାଡ଼ି ତୋ ଧର୍ମ ତୁ କରୁଛୁ, କିନ୍ତୁ ଏତିକି ଦୁଃଖ ମୋ ଭାଇ ତୋ ସହିତ ସହଯୋଗ କରି ମୋତେ ହଣେଇବାରେ ସାହାଯ୍ୟ କରିଛି। ଆଉ ମନେ ରଖ କୁରାଡ଼ି, ହାଣୁଥିବା କାଠୁରିଆକୁ ଆଉ ତୋତେ ମୁଁ ଶେଷ ପର୍ଯ୍ୟନ୍ତ ଛାଇ ଦେବାକୁ ଭୁଲିବି ନାହିଁ। ଦେଖନ୍ତୁ, ଆପଣଙ୍କ ଘରକୁ ଚୋର ଆସିବ, କହିବ ମୋ ମଉସା ଚୋରି କରିବି, ରମେଶ ମଉସା। ରମେଶ ମଉସା ତାକୁ କହିବେ, ରହ ଟିକେ, ଚୋରି କରିବା ପୂର୍ବରୁ ଟିକେ ଭଲକରି ଚା ଟିକେ ପିଇ ବିସ୍କୁଟ ଦୁଇଟା ଖାଇ ଚୋରି କରେ, କହିବେ କି? କହିବେ? କାହିଁକି ନା ଆପଣ ଜାଣିଛନ୍ତି କ୍ଷତି କରିବା ପାଇଁ ଆକୁ ଆଉ ବିସ୍କୁଟ ଦେବି, ଚା ଦେବି। କିନ୍ତୁ ଗଛ ଛାଇ ଦେବାକୁ ଭୁଲୁନି। ଯିଏ ତାକୁ ହାଣୁଛି ତା ମୁଣ୍ଡ ଉପରେ ଛାଇ କରୁଛି ତାକୁ। କାହିଁକି ଜାଣିଛନ୍ତି ନା? ଗଛ ହେଲା ସଜ୍ଜନ। ସଜ୍ଜନମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିନ୍ଦା ସହିକିରି ବି ଜଗତର କଲ୍ୟାଣ କରନ୍ତି। ପରିବାର ଭିତରେ ଭଲ ମଣିଷଟିଏ ବାର ବାର ନିର୍ଯାତିତ ନିଷ୍ପେଷିତ ହେଲେ ବି ମଧ୍ୟ ତାର ଭାବନାରେ ତାର କର୍ମରେ ପରିବାରର ମଙ୍ଗଳ ହିଁ ନିହିତ ଥାଏ। ସେ ଗୋଟିଏ ଲୋକ ପାଇଁ ସେ ପରିବାରଟା, ସେ ଗୋଟିଏ ଲୋକ ପାଇଁ ଏ ସତ୍ସଙ୍ଗ, ମାତ୍ର ଗୋଟିଏ ଯୋଡ଼ାଇ ପାଇଁ। ଲକ୍ଷେ ତାରା ଉଇଲେ ହବନି, ହବ ଆକାଶ ଆଲୁଅ? ଗୋଟାଏ ଚନ୍ଦ୍ର ପାଇଁ ଆଲୁଅ ହୁଏ। ଲକ୍ଷେ ଘୁଷୁଡ଼ି ଭଳିଆ ଛୁଆ ଜନ୍ମ କଲେ କିଛି ଆପଣଙ୍କ ନାଁ ରହିବନି ଯଦି ଗୋଟିଏ ଗୁଣୀ ପୁତ୍ର ଥାଏ। ଲକ୍ଷେ ଫୁଲ ଫୁଟିଥାଉ ବାସନା ହବନି ଯଦି ଗୋଟିଏ ମଲ୍ଲି ଫୁଲ ଫୁଟି ଯାଇଥାଏ। ଲକ୍ଷେ ସଭା ଭିତରେ ଲକ୍ଷେ ଲୋକ ଥିଲେ କିଛି ଦରକାର ନାହିଁ, ଯଦି ଜଣେ ମହାତ୍ମା ଥାଆନ୍ତି ତାହେଲେ ସେ ସତ୍ସଙ୍ଗ ସେ ସଭା ସଭା ଭିତରେ ଗଣ୍ୟ ହେଇଯାଇଥାଏ। ଆଉ ଆପଣ ମନେ ରଖନ୍ତୁ, ଲକ୍ଷେ ଲୋକରେ ମୂଷା ମରିବନି, ଗୋଟାଏ ଲୋକ ମାରିବ। ଆଉ ଏ ଲକ୍ଷେ ଲୋକଙ୍କ ଭିତରେ ଜଣେ ଜଣେ ସଜ୍ଜନଙ୍କ ତ୍ୟାଗ ଭକ୍ତି ବଳରେ ଇଏ ସତ୍ସଙ୍ଗ ହେଇ ରହିଛି। ଜଣେ ଦୁଇ ଜଣ ତିନି ଜଣ ଭିତରେ। ସେଇପାଇଁ ଭଗବାନ କହିଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ ଯତି କଶ୍ଚତି ସିଦ୍ଧୟେ। ହେ ଅର୍ଜୁନ, ଇଏ ଲକ୍ଷେ ଲୋକ ଇଏ ପୂଜା କରୁଛି ଦେଖୁଛୁ ନା, ଏମାନେ ଭକ୍ତ ନୁହନ୍ତି ରେ।
ଏମାନଙ୍କ ଭିତରେ କାମନା ବାସନା ଠୁଙ୍କିକିରି ରହିଛି। ଏମାନେ ଭକ୍ତ ହେଇପାରିବେନି ରେ। ଏମାନେ ବାହାନା କରନ୍ତି, ଭକ୍ତ ହେବା ଭାରି କଠିନ। ଦେଖନ୍ତୁ କିପରି କର୍ମଫଳ ନିଜ ଘର ଲୋକଙ୍କ ଦ୍ୱାରା ଆସି ବିଷ ନେଇକିରି ନିଜ ପୁଅ ମୁହଁରେ ଦେଇଦେଲା। ଆପଣ ଶତ୍ରୁ ଖୋଜୁଛନ୍ତି ବାହାରେ, ବିପଦ ଖୋଜୁଛନ୍ତି ବାହାରେ। ଆରେ ଘର ଭିତରେ ଶତ୍ରୁ ବିପଦ ଅଛି, ଭୁଲି ଯାଉଛ କାହିଁକି? ବିପଦ ଏମିତି ଜାଗାରେ ଅଛି, ତୁମକୁ ପତ୍ତା ନାହିଁ। ବୋଲାନ୍ଦକନ୍ଦ ଭଗବାନ କି। କହିଲେ ତାହାର ଆଜ୍ଞା ପାଇ ଧାଇ ବାଳକ ନିକଟେ ମିଳଇ, ବାଳକ ନିକ ଦେଖିଲା ଶୋଇ ଅଛି ପୁତ୍ର, ଲେଉଟି ପଡ଼ି ସୀତା ନେତ୍ର, ଲେଉଟି ପଡ଼ି। ପ୍ରାଣ ଇନ୍ଦ୍ରିୟ ନାହିଁ ତାର, ଦେଖି ସେ ପଡ଼ି ଲାଭୂମିର, ଦେଖି ସେ ପଡ଼ି। ଗୋବିନ୍ଦ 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 ପଦୁ ଗଳୁଛି। ସମସ୍ତେ ଗାନ୍ତୁ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ଯାହା ତୁମର ନୁହେଁ, ତୁମେ ତାକୁ ଯେତେ ନିଜର କରି ରଖିଲେ ରହିବନି ଆଜ୍ଞା। ଇଏ ହେଉଛି ଭଗବାନଙ୍କ ବାଣୀ। ତୁମର ଏଠି କିଛି ନୁହେଁ, କିଛି ବି ନୁହେଁ। ରମେଶ ମଉସା, ଆମର କିଛି କିଛି ନୁହେଁ। ତୁମକୁ ଦିଆଯାଇଛି ଜଗିବା ପାଇଁ, ଦିଆଯାଇଛି ସବୁ ପୁଅ ସ୍ତ୍ରୀ ଘର ଦିଆଯାଇଛି, ତୁମକୁ ଭଗବାନଙ୍କ ଦାନ ମିଳିଛି। ସେ ଯେତେବେଳେ ଚାହିଁବେ ଯାହାକୁ ତୁମ ପାଖରୁ ନେଇପାରିବେ କିମ୍ବା ତୁମକୁ ତାଙ୍କ ପାଖରୁ ଅଲଗା ନେଇଯାଇପାରନ୍ତି। ଇଏ ମହାନ ବାଣୀକି ଯିଏ ନ ଜାଣିଛି ସେ କାନ୍ଦିବ। ଆଜି ସେଇ ଯେଉଁ ପୁଅ ଆନନ୍ଦ ଦେଇଥିଲା, ଆଜି ଶୋକ ଦେଉଛି, କାନ୍ଦୁଛି, ଆଖିରେ ଧାର ଧାର ଲୁହ ରାଜାର। ରାଜା ମୂର୍ଚ୍ଛା ଗଲାଣି, ରାଣୀ ମୂର୍ଚ୍ଛା ଗଲାଣି, ଧାଇ ମୂର୍ଚ୍ଛା ଗଲାଣି, ସମସ୍ତେ ମୂର୍ଚ୍ଛିତ ହେଇକିରି ପଡ଼ିଛନ୍ତି। ଆଉ କିଛି କରିପାରିବେ ସେମାନେ? ଆଉ କିଛି କରିପାରିବେନି, କେବଳ ଶୋକ, ଶୋକ ଆଉ ଶୋକ। ଏ ଜଗତର ବିଧାନକୁ କେହି ପରିବର୍ତ୍ତନ କରିବ ନାହିଁ। ବିଧିର ବିଧାନ କେ କରିବ ଆନ, ବିଧି ବିଧିର ବିଧାନ କେ କରିବ ଆନ, ବିଧି ଯାହା ଭାଗେ ତାହା ହୋଇ, ଯାହା ଭାଗେ ତାହା। ଚିର ଶାନ୍ତି ଏଠି ଲୋଡ଼େ ଯେଉଁ ମୂର୍ଖ, ଚିର ଶାନ୍ତି ତା ଭାଗ୍ୟରେ ଲେଖା ଏକା ମହାଦୁଃଖ। ଶାସ୍ତ୍ରେ ଅଛି ଏହା କହି, ଶାସ୍ତ୍ରେ ଅଛି ଏହା। ବୋଲାନ୍ଦେ କବାର। କହିଲେ ବିଧିର ବିଧାନ ହେବ ନାହିଁ ଆନ, ଏ ସଂସାର ନୁହେଁ ଚିର ସୁଖ ସ୍ଥାନ। ଚିର ସୁଖ ଏଠି ଲୋଡ଼େ ଯେଉଁ ମୂର୍ଖ, ତା ଭାଗ୍ୟରେ ଲେଖା ଅଟେ ମହା ଦୁଃଖ। ଯେ ସବୁ ମୋର ଭଲ ହେଇଯାଉ ବୋଲି ଭାବେ, ଶେଷରେ ତାକୁ ବେଶୀ କାନ୍ଦିବା ପାଇଁ ପଡ଼େ। ତା ଭାଗ୍ୟରେ ମହା ଦୁଃଖ ଥାଏ। ପୁଅ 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 ବୋଲି ଆନନ୍ଦରେ ଦାନ କରୁଥିବା ରାଜା ରାଣୀ ଆଜି ଏତେ ମହା ଦୁଃଖ ନ ହେଉଥିଲା ନାହିଁ, ହେଇକିରି ଛାଡ଼ିଯିବା ଭାରି ଦୁଃଖ ଆଜ୍ଞା, ନା ନାଇଁ? କାହିଁକି ନା ଏଇ ଅବାଞ୍ଛିତ କାମନା, ମୋତେ ପୁଅ ଦିଅ, ଝିଅ ଦିଅ, ଧନ ଦିଅ, କେଉଁ କେଉଁ ଜନ୍ମରେ ମିଛରେ ମିଛରେ ଭଗବାନଙ୍କୁ ମାଗିଛ, ମିଳିଗଲା ସତ, କିନ୍ତୁ ତୁମର ନୁହେଁ।
ତୁମଠାରୁ ଆପେ ଆପେ ଚାଲିଯିବ। ସେଇପାଇଁ ଭଗବାନ ବାର ବାର ଚେତନା ଦେଉଛନ୍ତି, ରେ ମୂର୍ଖ ମଣିଷ, ମୋତେ କିଛି ମାଗେନି। କହିଥିଲି ବୃନ୍ଦାବନର ସାଧୁଙ୍କ କଥା ନା, ସାଧୁ ଶୀତ ଦିନେ ସବୁବେଳେ ମାଗନ୍ତି, ଗିରିଧର କମଳଟିଏ ଦିଏ, କମଳଟିଏ ଦିଏ, କମଳ ଦିଏ। ଏମିତି କେତେ ଦିନ ପଳେଇଗଲା, ଶୀତ ଦିନ ପଳେଇଗଲା, ଖରା ଦିନ ଆସିଗଲା। ଦିନେ ଗୋଟେ ଲୋକ ବାହାରେ କମଳ ଆଣି ବାବାଜୀକି ଦେଲା। କହିଲା, ବାବାଜୀ କମଳ ନିଅନ୍ତୁ। କହିଲା, ଆରେ ଗିରିଧର, ଆରେ ଶୀତ ଦିନ ତ ଯାଇ ଖରା ଦିନ ହେଇଗଲାଣି, କମଳ କ'ଣ ହବ? ଭଗବାନ ଯାଇ ପଚାରିଲେ, କହିଲେ, ରେ ଗିରିଧର, ମାଗିଥିଲି ଶୀତ ଦିନେ, ଦେଲୁ ଖରା ଦିନେ। କହିଲେ, ରେ ବାବା, ତୁମେ ମାଗୁଛ, ସିଏ ମାଗୁଛି, ସିଏ ମାଗୁଛି, ତୁମ ଡାକରାଟା ମୋ ପାଖକୁ ପହଞ୍ଚିଲା ବେଳକୁ ଖରା ଦିନ ହେଇଯାଇଛି। ମୁଁ ତ ତୁମକୁ ଦେବି ନା, କିନ୍ତୁ ଯାହା ଦେଲି ତୁମ ସୁଖ ପରିବର୍ତ୍ତେ ତୁମର ଦୁଃଖ ଆସି ପହଞ୍ଚିଗଲା। କାମରେ ଲାଗିବ କ'ଣ, ବୋଝ ପାଲଟି ଗଲା। ବାବା ଯେବେ କମଳ ମୁଣ୍ଡେଇକିରି ବୁଲିବେ। ତେଣୁ ଆମେ ଏଡ଼େ ବୋକା, ତଥାପି ଆମ ମନରେ ଚେତନା ପଶୁନି। ଯାହା ଯାଇଛି ତା ପାଇଁ କାନ୍ଦୁଛେ, ପୁଣି ଆହୁରି ନୂଆ ନୂଆ ଜିନିଷ ମାଗିକିରି କର୍ମର ବନ୍ଧନ ତିଆରି କରୁଛେ। ସେଦିନ ରାଜା କର୍ମର ବନ୍ଧନ ତିଆରି କରିଥିଲା, ପ୍ରଭୁ ମୋ ଝିଅଟାକୁ ଟିକେ ଭଲ ବୁଦ୍ଧି ଦେଲୁ, ପରିବର୍ତ୍ତନ ହେଇଯାଉ, ମୋ ପୁଅ ମୋ ବୋଉ ଟିକେ ଭଲ ହେଇଯାଉ। କେବେ ଭଗବାନଙ୍କୁ କୁହନ୍ତୁନି। ଭଲ ହେଇଗଲେ କ'ଣ ହବ? ଶାଶୁ ମା ଗୋଡ଼ ମୋଡ଼ିବ ତି? ଗୋଡ଼ ମୋଡ଼ିଲେ ପୁଣି ତମେ ବୋଉ ହେଇକିରି ତାର ଶାଶୁ ମାର ଗୋଡ଼ ମୋଡ଼ିବ। ତମେ ବୋଉ ହବ, ତମ ବୋଉ ଶାଶୁ ଦିନେ ନା ଦିନେ ହବ। ତମର ଯେତିକି ଗୋଡ଼ ମୋଡ଼ିଛି, ତମେ ତାର ସେତିକି ଗୋଡ଼ ମୋଡ଼ିଲେ ତମର ଯାଇକିରି କ'ଣ ସୁଝିବ। କିଏ କିଛି ଦେଲାନି ତ ତା ଉପରେ ବେଶୀ ରାଗନି, ନଦେଲା ନ ଦଉ। ପୁଣି ଯଦି ଜବରଦସ୍ତ ତାଠାରୁ ଆଣିଲ ଦାନ ଖାଇଲ, ସବୁ ଯାକ ଲଙ୍କା ଗଛ ହେଇକିରି ସୁଝିବ। ନ ସୁଝିବା ଯାଏ ମରିବନି ବି। ଘୁଷୁଡ଼ୁ ଥବ, ଘୁଅ କୁଟାକୁ ଆଣି ଘରେ ପୁରେଇବ। ଆଜି ମରିବା ପାଇଁ ଅଛି, କାଲି ଯାଇ ବିରି ଶୁଖେଇବ। ସବୁ କାମ କରିସାରି ତମ ଯେତେବେଳେ ପାଉଣା ଟୋଟାଲ ସୁଝିଯିବ, ତା ପରଦିନ ତମେ ମରିବ। ମା ବା ଧାନ ଘାଣ୍ଟୁଥିଲେ ମରିଗଲେ, ମା କାମ କରୁଥିଲେ, ଜଳିଖିଆ ଖାଉଥିଲେ, ଏମିତି ଟଳି ପଡ଼ିଲେ। ଆରେ ମାର କାମ ସେ ପର୍ଯ୍ୟନ୍ତ ସରିନଥିଲା, ମା ମାଗଣାଟାକୁ ମରିନି, ତା ଡ୍ୟୁଟି ସରିଗଲା, ସିଏ ଚାଲି। ଆମର ଡ୍ୟୁଟି ଅଛି, ଆମେ ଭୋଗିବା ପାଇଁ ରହିଛୁ। ଆମ ଡ୍ୟୁଟି ଯେଉଁଦିନ ସରିଯିବ, ଇଏ ମାଇକି ନଥିବ କି ନନା ନଥିବେ। ତମକୁ ଏବେ ଡାକୁଛନ୍ତି, ତମେ ଆସୁନ, ଦିନ ଥବ ତମେ ଆସିକିରି ଏଇଠି ଚାରିପଟ ଖୋଜିବ, ନନା କୁଆଡ଼େ ଚାଲିଛି। ସତ କର୍ମର ବନ୍ଧନ ଯେଉଁଦିନ ତୁଟିଯିବ, କେହି କାହାରି ନୁହନ୍ତି ଏଠି, କେହି କାହାରି ନୁହନ୍ତି। ଆମ ପରସ୍ପର ପ୍ରତି କର୍ତ୍ତବ୍ୟ ଅଛି ବୋଲି ଯାଜପୁରରୁ ଭାଇ ଆସି ଆଜି ବସିଛନ୍ତି, ତାଙ୍କର ଲେଖା ଥିଲା ସତ୍ସଙ୍ଗରେ ବସିବେ ସେ, ବୁଝିପାରିଲେ କି? ଏଠି ଏତିକି ଲେଖା ଅଛି। ଇଏ ଯେଉଁ ଦରିଟା ନା, ଏ ଦରିଟା ଗୋଟେ ଅଲେଖା କାଗଜ, ଆ ଦେହରେ ସମସ୍ତେ ବସିପାରିବେନି। ଯାହା ଉପରେ କୃପା ଥିବ ପରମାତ୍ମାଙ୍କର ସେ ବସିବ ଆଜ୍ଞା, ପୁରା ସତ କଥା। ଆପଣ ଜାଣନ୍ତି ଆମେରିକା ବୁଲି ଆସିବେ, ବୁଲିଯିବେ, କିନ୍ତୁ ଏ ଦରିରେ ବସିବା ପାଇଁ ଭାଗ୍ୟରେ ଲେଖା ଥିବା ଦରକାର। ଭାଗ୍ୟରେ ଯଦି ଭଗବାନ ଲେଖିନଥିବେ ଏଠି ବସିପାରିବନି, ଖାଲି ହୁ ହବ, 2 ମିନିଟ୍ ତ ହୁ ହୁ, ଯିବି କେମିତି ଘରକୁ, ଯିବି ନର୍କକୁ, ଝଗଡ଼ା ଆମ୍ପୁଡ଼ା କାମୁଡ଼ା ମରା ମରି ସେଇଠି ହେବ। 2 ଘଣ୍ଟା ଟିକେ ଅଧ୍ୟାୟ 2 ଅଧ୍ୟାୟ ଘରେ ହେଲେ ପୁରା ଶାନ୍ତି ଲାଗିବ। ଏଇଠି ବସିଲା ବେଳକୁ ଭଲ। ଯେମିତି ଆପଣଙ୍କୁ ଗପଟିଏ କହିନଥିଲି, ଯେମିତି ଗୋଟେ ଗରିବ ଲୋକର ଝିଅଟିଏ ହଠାତ୍ ରାଜା ବାହା ହେଇଗଲେ। ଦିନେ ତା ଭାଇ ଯାଇ ଜାଗାରେ ପହଞ୍ଚିଲା, କହିଲା କ'ଣ କହିଥିଲା? କହିଲା ଭାଇଆ ମା ଆଗରେ କହିବୁ ଝିଅ ବହୁତ ଦୁଃଖ ପାଇଆ। କହିଲା ଶାଗୁ ମିଶ୍ରି ଭଲା, ଗେଣ୍ଡା କୋଚିଆ ଭଲା, ଶାଗୁ ମିଶ୍ରି ପାଇ ଖାଇକିରି ପାଟି ଗନ୍ଧ କଲା। ଗେଣ୍ଡା କୋଚିଆ ଖାଉଥିଲି ଭଲ ଲାଗୁଥିଲା, ଏଠି ଖାଲି ସକାଳୁ ଶାଗୁ ଖା, ମିଶ୍ରି ଖା, ନଣ୍ଡା ବଗୁଲି ଖା, ମିଠା ଖା, ଏଟା ଖାଇକିରି ପାଟି ଗନ୍ଧ କଲାଣି, କେଉଁଦିନ ମୋତେ ନେଇଯିବୁ କହିଲୁ ଗେଣ୍ଡା କୋଚିଆ ଦୁଇଟା ଖାଇବି। କହିଲା ଏଇଠି ଖାଲି ମୋତେ ରାଣୀ ମା ରାଣୀ ମା, ମୋ କାନ କ'ଣ ହେଇଗଲାଣି, 1.5 କୁଇଣ୍ଟାଲ ଓଜନର ଗହଣା ମୋ ଉପରେ ନଦିଛନ୍ତି ଆଣି। ଏଇଟା କ'ଣ ହେଲା କହିଲୁ? ଆମର ଏଇଟା କଛା ମାରିକିରି ଆମେ କେମିତି ବିଲରେ ଧାନ ରୋଉଥିଲୁ, ଖାଉଥିଲି ଖାଉଥିଲି। ମା ଆଗରେ କହିବୁ ଝିଅ ବହୁତ ଦୁଃଖ ପାଇଁଆ, ଭାରି ଦୁଃଖ ଏଠି ଭଲ ନାହିଁ। ସେଇଭଳି ଧନ୍ୟ ସେ ପ୍ରାଣୀ ଯେ ହରିଭଜନ କରେ। ବୋଲ ଅନ୍ଧକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକ ବାର। କାଲି ଆମେ ଶୁଣିବା କର୍ମଫଳ କିପରି ମଣିଷକୁ ଗ୍ରାସ କରେ, ରାଜାଙ୍କ ଅବସ୍ଥାଟା କ'ଣ ହେଲା। ସେଇପାଇଁ ଭଗବାନ କହିଛନ୍ତି ଜ୍ଞାନ ସବୁଠାରୁ ଶ୍ରେଷ୍ଠ, ଜ୍ଞାନ ଶୁଣିଲେ ଦୁଃଖ ହଟି ଯାଏ।
ନହେଲେ ଆଉ କୌଣସି ଜିନିଷ ଆପଣଙ୍କୁ ଦୁଃଖ ହଟେଇ ଦେବ ନାହିଁ। ଶ୍ରୀତକମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ଏବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।